रघुनंदन आए।
ଓମ୍।
नगर निवासी दर्शन पाए।
ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ମୋର ସତ୍ସଙ୍ଗ ପ୍ଲାଟଫର୍ମକୁ ସମସ୍ତଙ୍କୁ ସ୍ୱାଗତ। କାବେରୀ ମା।
धनुष चढ़ाया।
ଜୟ ଶ୍ରୀ ଜଗନ୍ନାଥ ସାର୍, ପ୍ରଣାମ।
ହରି ଓମ୍।
ॐ କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁ ଶିରସି ଶିଖି କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ଭୋଧେସ୍ତୀରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତଃ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାରଃ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୀରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ୟ ସଦୟଃ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରಂ ବ୍ରହ୍ମା ପୀଡ଼ଃ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣୋ ଅନନ୍ତ ଶିରସେ ରସାନନ୍ଦୋ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ବୈ ପ୍ରାର୍ଥଂ ରାଜ୍ୟଂ ନ ଚ କନକମାଣିକ୍ୟ ବିଭବମ୍ ନ ଯାଚେହଂ ରମ୍ୟଂ ନିଖିଳ ଜନକାମ୍ୟଂ ବରବଧୂଂ। ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହର ତ୍ୱଂ ସଂସାରଂ ଦ୍ରୁତତରମ ସାରଂ ସୁରପତେ। ହର ତ୍ୱଂ ପାପାନାଂ ବିତତିମପରାଂ ଯାଦବପତେ। ଅହୋ ଦୀନେ ନାଥେ ନିହିତମଚଳଂ ନିଶ୍ଚିତ ପଦଂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥାଷ୍ଟକं ପୁଣ୍ୟं ଯ ପଠେत् ପ୍ରାତଃ ଶୁଚି ସର୍ବ ପାପ ବିଶୁଦ୍ଧାତ୍ମା ବିଷ୍ଣୁ ଲୋକଂ ସ ଗଚ୍ଛତି। ଜଗନ୍ନାଥାଷ୍ଟକं ପୁଣ୍ୟं ଯ ପଠେत् ପ୍ରାତଃ ଶୁଚି ସର୍ବ ପାପ ବିଶୁଦ୍ଧାତ୍ମା ବିଷ୍ଣୁ ଲୋକଂ ସ ଗଚ୍ଛତି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ଜୀବନ ବେଦର ଓଙ୍କାର, ତୁମେ ସୃଜନ ବୀଣାର ଝଙ୍କାର। ତୁମେ ଜୀବନ ବେଦର ଓଙ୍କାର, ତୁମେ ସୃଜନ ବୀଣାର ଝଙ୍କାର। ତୁମେ ସଙ୍ଗୀତ ଶୁଭ ସକାଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ହୃଦୟ ବୀଣାର ମୂର୍ଚ୍ଛନା, ତୁମେ ଦେବ ମାନବର ଅର୍ଚ୍ଚନା। ତୁମେ ହୃଦୟ ବୀଣାର ମୂର୍ଚ୍ଛନା, ତୁମେ ଦେବ ମାନବର ଅର୍ଚ୍ଚନା। ତୁମେ ମମତା ସବୁଜ ସୁନୀଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ମୁକ୍ତିର ମହାସଙ୍ଗୀତ, ତୁମେ ଆଲୋକ ପଥର ଇଙ୍ଗିତ। ତୁମେ ମୁକ୍ତିର ମହାସଙ୍ଗୀତ, ତୁମେ ଆଲୋକ ପଥର ଇଙ୍ଗିତ। ତୁମେ ସ୍ୱପ୍ନ କୁମୁଦ କମଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର। ଓଁ ଜୟତୁ ଜୟତୁ ଦେବ ଦେବକୀ ନନ୍ଦନୋऽୟଂ, ଜୟତୁ ଜୟତୁ କୃଷ୍ଣ ବୃଷ୍ଣିବଂଶ ପ୍ରଦୀପଃ। ଜୟତୁ ଜୟତୁ ମେଘ ଶ୍ୟାମଲ କୋମଲାଙ୍ଗଃ, ଜୟତୁ ଜୟତୁ ପୃଥ୍ୱୀ ଭାରନାଶो ମୁକୁନ୍ଦ। ଜୟତୁ ଜୟତୁ ପୃଥ୍ୱୀ ଭାରନାଶୋ ମୁକୁନ୍ଦ। ଜୟ ଶ୍ରୀକୃଷ୍ଣ। ପ୍ରଣାମ।
ଧନ୍ୟବାଦ ମା। ହଁ। ଅମ୍ମା ହରି ଓମ୍। ହରି ଓମ୍ ଅମ୍ମା।
Hari Om, Hari Om, Hari Om. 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 Om Sahana Vavatu Sahanau Bhunaktu Saha Viryam Karavavahai Tejasvinavadhitamastu ma Vidvishavahai. Om Shanti Shanti Shantihi. Om Gurur Brahma Gurur Vishnu Gurur Devo Maheshwarah Gurureva Param Brahma Tasmai Shri Gurave Namaha. Tasmai Shri Gurave Namaha. Vasudeva Sutam Devam Kamsa Chanura Mardanam Devaki Paramanandam Krishnam Vande Jagadgurum. Krishnam Vande Jagadgurum. Om Apyayantu mamangaani Vak pranashchakshu shrotramatho balamindriyani cha sarvani Sarvam brahmaupanishadam Maham brahma nirakuryam Ma ma brahma nirakarot. Anirakaranam astu, anirakaranam me astu. Tadatmani nirate ya upanishatsu dharmaha te mayi santu, te mayi santu.
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚତୁର୍ଥ ଖଣ୍ଡର ଆମେ ପାଠ କରିବା। ସା ବ୍ରହ୍ମେତି ହୋବାଚ ବ୍ରହ୍ମଣୋ ବା ଏତଦ୍ବିଜୟେ ମହୀୟଧ୍ୱମିତି ତତୋ ହୈବ ବିଦାଞ୍ଚକାର ବ୍ରହ୍ମେତି ତସ୍ମାଦ୍ ବା ଏତେ ଦେବା ଅତିତରାମିବାନ୍ୟାନ୍ ଦେବାନ୍ ୟଦଗ୍ନିର୍ବାୟୁରିନ୍ଦ୍ରସ୍ତେ ହ୍ୟେନ ନେଦିଷ୍ଠं ପସ୍ପୃଶୁସ୍ତେ ହ୍ୟେନ ପ୍ରଥମୋ ବିଦାଞ୍ଚକାର ବ୍ରହ୍ମେତି ତସ୍ମାଦ୍ ବା ଇନ୍ଦ୍ରୋ ଅତିତରାମିବାନ୍ୟାନ୍ ଦେବାନ୍ ସ ହ୍ୟେନ ନେଦିଷ୍ଠं ପସ୍ପର୍ଶ ସ ହ୍ୟେନ ପ୍ରଥମୋ ବିଦାଞ୍ଚକାର ବ୍ରହ୍ମେତି। ତସ୍ୟୈଷ ଆଦେଶଃ ୟଦେତଦ୍ବିଦ୍ୟୁତଃ ବ୍ୟଦ୍ୟୁତଦା ଇତି ନ୍ୟମୀମିଷଦା ଇତ୍ୟଧିଦୈବତम्। ଅଥାଧ୍ୟାତ୍ମम् ୟଦେତଦ୍ଗଚ୍ଛତୀବ ଚ ମନଃ ଅନେନ ଚ ଏତଦ୍ ଉପସ୍ମରତି ଅଭୀକ୍ଷ୍ଣଗಂ ସଂକଳ୍ପଃ ତଦ୍ଧ ତଦ୍ବनं ନାମ ତଦ୍ବନମିତ୍ୟୁପାସିତବ୍ୟम्। ସ ୟ ଏତଦେବं ବେଦ ଅଭିହୈନଗं ସର୍ବାଣି ଭୂତାନି ସଂବାଞ୍ଛନ୍ତି। ଉପନିଷଦं ଭୋ ବ୍ରୂହି ଇତି ଉକ୍ତା ତ ଉପନିଷଦ୍ ବ୍ରାହ୍ମୀନ୍ ବାବତ ଉପନିଷଦମବ୍ରୁବେ ତ ଉପନିଷଦମବ୍ରୁମେତି ତସ୍ୟୈ ତପୋଦମଃ କର୍ମେତି ପ୍ରତିଷ୍ଠା ବେଦାଃ ସର୍ବାଙ୍ଗାନି ସତ୍ୟମାୟତନମ୍। यो वा एतामेवं वेद अपहत्य पाप्मानम् अनन्ते स्वर्गे लोके ज्ञेये प्रतितिष्ठति इति प्रतितिष्ठति इति। ॐ शान्ति शान्ति शान्तिः। ଅଧ୍ୟାତ୍ମ ମାର୍ଗରେ ଉପାସନାର ବଡ ମହତ୍ଵ ଥାଏ। ଉପାସନାର ତାତ୍ପର୍ଯ୍ୟ କଣ? ଉପାସନାର ତାତ୍ପର୍ଯ୍ୟ ହେଲା, ଉପ କହିଲେ ନିକଟ, ଆସନ କହିଲେ ବସିବା। ବା ନିଜର ସ୍ଥିତି କୁ ସ୍ଥିର କରିବା। ତେଣୁ ଏହା କଣ ସଂକେତ କରେ ଯେ ଯେତେବେଳେ ଆମେ ଆମ ଇଷ୍ଟଙ୍କ ନିକଟରେ ବସୁ, ଇଷ୍ଟଙ୍କ ଠାରେ ଯେତେବେଳେ ଆମେ ଆମର ସ୍ଥିତିକୁ ସ୍ଥିର କରିଥାନ୍ତି, ତାହାକୁ ଉପାସନା କୁହନ୍ତି। ସାଧାରଣତଃ ଆମେମାନେ ଉପାସନା ଶବ୍ଦ ଯେତେବେଳେ ଶୁଣନ୍ତି, ସେତେବେଳେ ଆମ ମନ ଭିତରେ ଗୋଟେ ଭାବନା ଉତ୍ପନ୍ନ ହୁଏ ଯେ ଉପାସନା କହିଲେ ମୋର ଯେଉଁ କୁଳ ଦେବତା ବା ମୋର ଯୋଉ ଇଷ୍ଟ ଦେବତା, ସେମାନଙ୍କର ଯୋଉ ମୂର୍ତ୍ତି ସବୁ ଅଛି, ସେଇ ମୂର୍ତ୍ତିଙ୍କୁ ମୁଁ ସ୍ନାନ କରେଇ ବିଭିନ୍ନ ପ୍ରକାରର ଦ୍ରବ୍ୟ ପ୍ରଦାନ କରି ଯେତେବେଳେ ସବୁ ବିଭିନ୍ନ ଉପଚାର କରିଥାଏ, ତାହାକୁ ହିଁ ଉପାସନା କୁହାଯାଏ। କିନ୍ତୁ ଯେତେବେଳେ ଆମେ ବେଦାନ୍ତ ଶାସ୍ତ୍ରର ଅଧ୍ୟୟନ କରନ୍ତି, ସେତେବେଳେ ଉପାସନା ଶବ୍ଦର ବଡ ବିସ୍ତୃତ ଅର୍ଥରେ ପ୍ରୟୋଗ ହେଇଥାଏ। ଉପାସନା କହିଲେ କେବଳ ସେତିକି ନୁହେଁ। ଯଦିଓ ଉପାସନାର ଅର୍ଥ ତାହା ହିଁ ରହେ, କିନ୍ତୁ ତାହା ଇଙ୍ଗିତ କରେ ଆହୁରି କିଛି ଅଧିକ ଭାବକୁ। ଆମେ ଯୋଉ ନିତ୍ୟ ପ୍ରତିଦିନ ଦ୍ରବ୍ୟ ଆଦି ପ୍ରଦାନ କରି ବିଭିନ୍ନ ଉପଚାର ଦ୍ୱାରା ଆମର ଇଷ୍ଟର ମୂର୍ତ୍ତି, ଇଷ୍ଟଙ୍କର ମୂର୍ତ୍ତି ବା ଆମର ଯୋଉ କୁଳ ଦେବତାଙ୍କର ମୂର୍ତ୍ତିକୁ ବା ଆହୁରି ମଧ୍ୟ ବିଭିନ୍ନ ପ୍ରକାରର ଦେବାଦେବୀଙ୍କର ମୂର୍ତ୍ତିକୁ ଅର୍ଚ୍ଚନା କରିଥାଉ, ସେତିକି ମାତ୍ର ଯେ ଉପାସନା ତା ନୁହେଁ। ଆଉ ସେଇ ଉପାସନାକୁ ଆଧି ଭୌତିକ ଉପାସନା କୁହାଯାଏ। ଆଧି ଭୌତିକ ଉପାସନା କାହିଁକି ନା ଭୌତିକ ଜଗତର ଦ୍ରବ୍ୟମାନଙ୍କୁ ଆଣି ଈଶ୍ୱରଙ୍କର ଗୋଟେ ପ୍ରତିମୂର୍ତ୍ତି, ଗୋଟେ ଭୌତିକ ପ୍ରତିମୂର୍ତ୍ତିକୁ ଆମେ ଉପଚାର ଦ୍ୱାରା ଅର୍ଚ୍ଚନା କରୁଛନ୍ତି, ତେଣୁ ତାହାକୁ ଆଧି ଭୌତିକ ଉପାସନା ବୋଲି କୁହାଯାଏ। ଏଠାରେ ଆମେ କେନୋପନିଷଦରେ ଦେଖୁଛନ୍ତି ଯେ ଆଧି ଦୈବତ ଉପାସନା, ଅଧିଦୈବତ ଉପାସନା ଏବଂ ଅଧ୍ୟାତ୍ମ ଉପାସନାର ଦୃଷ୍ଟାନ୍ତ ଦିଆଯାଇଛି। ତେଣୁ ଉପାସନା ଯୋଉ ଅଧିଦୈବତ ଅଧ୍ୟାତ୍ମ ଉପାସନା ଯୋଉ ଦିଆଯାଇଛି, ସେଥିରେ ତ କୌଣସି ମୂର୍ତ୍ତି ନାହିଁ, ତେଣୁ ତାହାକୁ କେମିତି ଆମେ ଉପାସନା କହିବା? କହିଲେ ଉପାସନା ଆମେ ଈଶ୍ୱରଙ୍କର ନିକଟ ହେବା, କୌଣସି ଏକ ଆଲମ୍ବନକୁ ନେଇ, କୌଣସି ଏକ ଆଧାରକୁ ନେଇ ଯେତେବେଳେ ଆମେ ଈଶ୍ୱରଙ୍କର ନିକଟ ହୁଅନ୍ତି, ଈଶ୍ୱରଙ୍କ ଠାରେ ଯେତେବେଳେ ଆମେ ଆମ ସ୍ଥିତିକୁ ସ୍ଥିର କରିଥାନ୍ତି, ତାହାକୁ ଉପାସନା ବୋଲି କୁହାଯାଇଥାଏ। ଉପାସନାରେ ଗୋଟେ ଆଲମ୍ବନ ଥାଏ, କୌଣସି ଏକ ଆଲମ୍ବନ, କୌଣସି ଏକ ଆଧାର, କୌଣସି ଏକ ସାଧନ। ଆଉ ସେଇ ସାଧନ ଦ୍ୱାରା ଯେତେବେଳେ ଆମେ ଈଶ୍ୱରଙ୍କ ଠାରେ ନିଜର ସ୍ଥିତିକୁ ଦୃଢ କରିପାରିଥାନ୍ତି, ତେଣୁ ତାହାକୁ ଉପାସନା ବୋଲି କୁହାଯାଏ। ସେଥିପାଇଁ ଆମର ବୈଦିକ ଶାସ୍ତ୍ର ମାନଙ୍କରେ, ଉପନିଷଦ ଆଦିରେ ପ୍ରଣବ ଉପାସନା ମଧ୍ୟ କୁହାଯାଇଛି। ପ୍ରଣବ ଉପାସନା କହିଲେ ଓମକାରର ଉପାସନା। ତେଣୁ ପ୍ରଣବ ଉପାସନାରେ ଏହା ନାହିଁ ଯେ ଓମର ଗୋଟେ ମୂର୍ତ୍ତି କରିକି ସେଥିରେ ଫୁଲ ଚନ୍ଦନ ଦବା। ଓମ ହେଲା ଗୋଟେ ଧ୍ୱନି, ଗୋଟେ ଶବ୍ଦ। ତେଣୁ ସେ ଶବ୍ଦର ସହାୟତା ନେଇ ବାରମ୍ବାର ସେ ଶବ୍ଦର ଉଚ୍ଚାରଣ କରି ସେ ଶବ୍ଦର ଯେଉଁ ଗୂଢ ଅର୍ଥ ତା ଉପରେ ଚିନ୍ତନ ମନନ କରି ଯେତେବେଳେ ଆମେ ଭଗବାନଙ୍କ ଠାରେ ନିଜର ମତିକୁ ଦୃଢ କରିଥାନ୍ତି, ତାହାକୁ କୁହାଯାଏ ପ୍ରଣବ ଉପାସନା। କାହିଁକିନା ପ୍ରଣବ ମାନେ ଓମକାର ନାଦ ହେଉଛି ଆଲମ୍ବନ। ତେଣୁ ସେଇ ଆଲମ୍ବନ ଦ୍ଵାରା ଆମେ ପରମାତ୍ମାଙ୍କର ନିକଟ ହେଉଛନ୍ତି, ତେଣୁ ତାହାକୁ ପ୍ରଣବ ଉପାସନା ବୋଲି କୁହାଯାଏ। ଆମେ ଯୋଉ ନିତ୍ୟ ପ୍ରତିଦିନ କରୁଛନ୍ତି, ତାହା ଉପାସନାରେ ମଧ୍ୟ ଯଦି ଦେଖାଯାଏ, ଶ୍ରେଣୀ କରାଯାଏ, ତାହେଲେ ସେ ଶ୍ରେଣୀରେ ସବୁଠାରୁ ନିମ୍ନ ପ୍ରକାରର ଉପାସନାରେ ଆସେ ଆଧି ଭୌତିକ ଉପାସନା। ଆମେ ଜଗତର ବିଭିନ୍ନ ସବୁ ଦ୍ରବ୍ୟକୁ ସଂଗ୍ରହ କରି ଆମେ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ଆଉ ସେ ଗୋଟେ ପ୍ରତିମୂର୍ତ୍ତି ବା ଭଗବାନଙ୍କର ଗୋଟେ ବିଗ୍ରହରେ ବିଭିନ୍ନ ପ୍ରକାରର ଉପଚାର କରୁଛନ୍ତି, ଆଉ ସେଥିରେ ଆମେ ଭାବନା କରୁଛନ୍ତି ଯେ ଏଇ ମୂର୍ତ୍ତି ହେଉଛି ଭଗବାନଙ୍କର ମୂର୍ତ୍ତି, ମୋର ଭଗବାନ ଏଇ ଭିତରେ ବିଦ୍ୟମାନ। ତେଣୁ ଏଇ ଭାବନା କରି ଆମେ ଆମର ମନକୁ ସଂଗୃହୀତ କରି, ଯୋଉ ମନ ସଂସାରରେ ବହୁତ ମାନେ ଚାରିଆଡେ ସେ ପୁରାପୁରି ଭାବେ ବ୍ୟସ୍ତ ଅଛି, ସେ ମନକୁ ଆମେ ଓହରେଇ ଆଣୁଛନ୍ତି ବିଷୟ ମାନଙ୍କ ଠାରୁ ଆଉ ଏକ ମୂର୍ତ୍ତିରେ ସେ ମନକୁ ପ୍ରବେଶ କରୁଛନ୍ତି। ତେଣୁ ଇଏ ହେଲା ଆମର ନିତ୍ୟ ପ୍ରତିଦିନର କାର୍ଯ୍ୟ, ଇଏ ନିତ୍ୟ ପ୍ରତିଦିନର ଆମର ଉପାସନାର କିଛି ମାନେ ବିଧି। କିନ୍ତୁ ଉପନିଷଦରେ ଯେଉଁ ଉପାସନାର ବର୍ଣ୍ଣନ କରାଯାଏ, ସେ ଉପାସନା ଏ ଆଧି ଦୈବିକ ଉପାସନା ବା ଯୋଉ ଦ୍ରବ୍ୟ ଉପାସନା ଆମେ କରୁଛନ୍ତି, ସେ ଦ୍ରବ୍ୟ ଉପାସନାରୁ ଉର୍ଦ୍ଧ୍ୱରେ। ଆଉ ଏଠାରେ ଯେଉଁ ଗୋଟେ ଆଖ୍ୟାୟିକା ଆମକୁ ଶ୍ରୁତି ମାତା ଶୁଣେଇଛି, ଆଉ ଶ୍ରୁତି ମାତା ସେ ଆଖ୍ୟାୟିକାର ବର୍ଣ୍ଣନ କରିସାରିବା ପରେ ତାପରେ ସେ କହୁଛନ୍ତି ଯେ ସେଇ ବ୍ରହ୍ମ ର ଇଏ ହଉଛି ଆଧି ଦୈବତ ଆଉ ଅଧ୍ୟାତ୍ମ ଆଦେଶ। ତ ଅଧିଦୈବତ ତସ୍ୟ ଏଷ ଆଦେଶ, ସେଇ ବ୍ରହ୍ମ ପାଇଁ ଇଏ ହଉଛି ଆଦେଶ। ତେଣୁ ଆଦେଶ କହିଲେ କଣ? ଆଦେଶ କହିଲେ ଉପମା ଉପଦେଶ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭାଷ୍ୟ କରି କହୁଛନ୍ତି, ଆଦେଶ କହିଲେ ଉପମା ଉପଦେଶ, ଅର୍ଥାତ୍ ଉପମା ଦ୍ଵାରା, କୌଣସି ଏକ ଉପମା ଦ୍ଵାରା ଗୋଟେ ଦୃଷ୍ଟାନ୍ତ ଦେଇ ଯେତେବେଳେ ଉପଦେଶ କରାଯାଏ, ତେଣୁ ତାହାକୁ ଆଦେଶ ବୋଲି କୁହାଯାଉଛି। ତାହାକୁ ଆଦେଶ ବୋଲି କୁହାଯାଉଛି। ଉପନିଷଦ ଆମକୁ ଗୋଟେ ଉପଦେଶ ଦବାକୁ ଚାହୁଁଛି, ଆଉ ସେ ଉପଦେଶକୁ ସେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ବସ୍ତୁର ସହାୟତା ନେଇ, ନିର୍ଦ୍ଦିଷ୍ଟ ପ୍ରକାର ଦୃଷ୍ଟାନ୍ତ ଦେଇ, ଗୋଟେ ତୁଳନା କରି ସିଏ ଆମକୁ ଗୋଟେ ଉପଦେଶ ଦବାକୁ ଚାହୁଁଛି। ତେଣୁ ତାହାକୁ ଆଦେଶ ବୋଲି କୁହାଯାଉଛି। ଏହା ହେଉଛି ସେଇ ବ୍ରହ୍ମର ଆଦେଶ। ତେଣୁ ଯେତେବେଳେ ଆମେ ଗୋଟେ ଦୃଷ୍ଟାନ୍ତ ନେଇ ବ୍ରହ୍ମ ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ତେଣୁ ତାହା ଗୋଟେ ଉପାସନା, ତାହା ଗୋଟେ ଉପାସନା, ଗୋଟେ ସହାୟତା ଆମେ ନଉଛନ୍ତି। କୌଣସି ଏକ ଘଟଣାର, କୌଣସି ଏକ ବିଷୟର ଆମେ ଦୃଷ୍ଟାନ୍ତ ନେଇ ବ୍ରହ୍ମତତ୍ତ୍ୱକୁ ବୁଝୁଛନ୍ତି। ତେଣୁ ଉପନିଷଦ ଏଠାରେ କୁହେ ଯେ ଯେମିତି ଆକାଶରେ ବିଜୁଳି ଚମକେ ଆଉ ଯେମିତି ଆମ ଆଖିର ପଲକ ପଡେ, ଠିକ ସେଇଭଳି ଇଏ ବ୍ରହ୍ମତତ୍ତ୍ୱର ମଧ୍ୟ ଅନୁଭୂତି ହେଇଥାଏ। ତେଣୁ ଆମେ ଚିନ୍ତନ କରିବା, ଆମକୁ ଯେତେବେଳେ ଏଇ ଦୃଷ୍ଟାନ୍ତ ଦିଆଗଲା, ଆମକୁ ଯେତେବେଳେ ଏଇ ଉପମା ଦିଆଗଲା, ତାହେଲେ ଆମେ ତା ଉପରେ ମନନ କରିବା ଯେ କଣ ବିଜୁଳି ଚମକିଲେ କଣ ହୁଏ? କହିଲେ ବିଜୁଳି ଚମକିଲେ ହଠାତ୍ ଚମକି ଉଠେ, ହଁ, ବାଦଲରେ ଭରା ପୁରା ଆକାଶରେ ଘନ ବାଦଲ ଭିତରେ ବିଜୁଳି ହଠାତ୍ ଚମକି ଉଠେ। ଠିକ ସେଇଭଳି ଆମ ମନ ସେଇ ଘନ ବାଦଲ ପରି, ଆଉ ସେଇ ଘନ ବାଦଲ ଭିତରେ କଣ ହୁଏ ନା ବିଜୁଳି ପରି ପରମାତ୍ମାଙ୍କର ଗୋଟେ ଅନୁଭୂତି ପ୍ରାପ୍ତ ହେଇଥାଏ, ଈଶ୍ୱରଙ୍କର ଗୋଟେ ଅନୁଭୂତି ପ୍ରାପ୍ତ ହେଇଥାଏ। ତେଣୁ ବିଜୁଳି ଚମକିଲା ପରି ଯେମିତି ହଠାତ୍ ଇଏ ହେଇଥାଏ, ଠିକ ସେଇଭଳି। କାହିଁକି ନା ବ୍ରହ୍ମାନୁଭୂତି କାହାରି ଅଧୀନରେ ନୁହେଁ। କେତେବେଳେ ଆମକୁ ସେ ଦିବ୍ୟ ଅନୁଭୂତି ହେଇଯିବ ତାହା କହିବା ବଡ କଠିନ। ତେଣୁ ସେଥିପାଇଁ ଯେମିତି ବିଜୁଳି ଚମକି ଉଠେ ହଠାତ୍ ଆକାଶରେ, ଠିକ ସେଇଭଳି ଇଏ ବ୍ରହ୍ମାନୁଭୂତି ବା ପରମାତ୍ମାନୁଭୂତି ଠିକ ସେଇଭଳି ଇଏ ମଧ୍ୟ ହେଉଛି କଣ ନା ହଠାତ୍ ହେଇଥାଏ, ଇଏ ଅନୁଭୂତି ହଠାତ୍ ପ୍ରାପ୍ତ ହେଇଥାଏ। ତେଣୁ ଏଇ ଯୋଉ ଦୃଷ୍ଟାନ୍ତ, ଏ ଦୃଷ୍ଟାନ୍ତ ଦ୍ଵାରା ଆମେ ବାରମ୍ବାର ଚିନ୍ତନ କରିବା, ଆମର ଭାବକୁ ଆମେ ପରମାତ୍ମାଙ୍କ ନିକଟକୁ ପହଞ୍ଚେଇବା, ଈଶ୍ୱରଙ୍କ ନିକଟରେ ଯାଇ ଆମେ ପହଞ୍ଚିବା, ଏଇଭଳି ଭାବକୁ ଧାରଣ କରି, ଏଇଭଳି ଭାବ ଉପରେ ଚିନ୍ତନ କରି। ତେଣୁ ଇଏ ହେଲା ଉପାସନା। ଏହାର ଆଧାର ନେଇ ଆମେ ବ୍ରହ୍ମତତ୍ଵର ଅନୁଭୂତିକୁ ବୁଝୁଛନ୍ତି, ଜାଣୁଛନ୍ତି। ତେଣୁ ବିଦ୍ୟୁତ ଚମକିଲା ପରି। ଆଉ ଗୋଟେ ବିଦ୍ୟୁତର ଲକ୍ଷଣ କଣ? ଆଉ ଗୋଟେ ବିଦ୍ୟୁତର ଲକ୍ଷଣ ହଉଛି ଯେ ବିଦ୍ୟୁତରେ ତେଜ, ତେଜ ଅଛି। ଠିକ ସେଇଭଳି ପରମାତ୍ମାନୁଭୂତିରେ ସେ ହଉଛି ତେଜ ସ୍ୱରୂପ। ମନର ଅନ୍ଧକାରକୁ ଦୂର କରି ପରମାତ୍ମ ତତ୍ଵ ଯିଏକି ତେଜ ସ୍ୱରୂପ, ସେ ସେଇ ତେଜ ରୂପେ ଅନୁଭବ ହେଇଥାନ୍ତି। ତେଣୁ ଯେମିତି ଆମେ ମାନେ ଭଗବତ ଗୀତାରେ ଶୁଣନ୍ତି, ସଞ୍ଜୟ ଯେତେବେଳେ ଧୃତରାଷ୍ଟ୍ରଙ୍କୁ ଶୁଣଉଛନ୍ତି, ବିଶ୍ୱରୂପର ଦର୍ଶନ ଯେତେବେଳେ ଅର୍ଜୁନ କରୁଥାନ୍ତି, ଭଗବାନ ବିଶ୍ୱରୂପ ଦେଖେଇଥାନ୍ତି, ଆଉ ସେଇ ସମୟରେ ସଞ୍ଜୟ ଯେତେବେଳେ ଧୃତରାଷ୍ଟ୍ରଙ୍କୁ ଏକଥା ଶୁଣାନ୍ତି, ସେ କହନ୍ତି ଯେ ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଦ୍ ୟୁଗପଦୁତ୍ଥିତା ୟଦି ଭା ସଦୃଶୀ ସା ସ୍ୟାତ୍ ଭାସସ୍ତସ୍ୟ ମହାତ୍ମନଃ। ହେଲେ ଯଦି ଆକାଶରେ ଏକ ସଙ୍ଗରେ ଯଦି ହଜାର ହଜାର କୋଟି କୋଟି ସୂର୍ଯ୍ୟ ଉଦୟ ହେଇଯାଆନ୍ତି, ତାହେଲେ ହୁଏତ ସେଇ ପ୍ରକାଶ ସହିତ ତୁଳନା କରାଯାଇପାରେ ସେ ବିଶ୍ୱରୂପଙ୍କର ତେଜ ସହିତ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ପରମାତ୍ମାଙ୍କର ଯେଉଁ ଅନୁଭୂତି ହୁଏ ତାହା ଅତି ପ୍ରଚଣ୍ଡ ତେଜ ସମ୍ପନ୍ନ, ଆଉ ସେ ଯୋଉ ତେଜ, ସେ ତେଜ ସଂସାରର କୌଣସି ପ୍ରକାଶ ପିଣ୍ଡ ସହିତ ତୁଳନା କରିହେବ ନାହିଁ। ତାହା ସାଂସାରିକ ପ୍ରକାଶ ଯେତେ ପିଣ୍ଡ ସବୁ ଅଛନ୍ତି ବା ଯେତେ ସଂସାରରେ ପ୍ରକାଶ ଦେଉଥିବା ବସ୍ତୁ ସବୁ ଅଛନ୍ତି, ସେ ସବୁରୁ ଉର୍ଦ୍ଧ୍ୱରେ। ଆଜ୍ଞା, ମୋର ଭିଡିଓଟା ଇଏ ହେଇଯାଇଛି, ଛୋଟ ଇଏ ହେଇଯାଇଛି।
ନାଇଁ, ଠିକ ଅଛି ତ, ଠିକ ଅଛି।
ଫୁଲ ସ୍କ୍ରିନ ରେ ଆସୁନି ବୋଧେ ମତେ ଲାଗୁଛି।
ନାଇଁ, ଠିକ ଅଛି ଆଜ୍ଞା।
ଆଚ୍ଛା, ତେଣୁ ଏଠାରେ ସେଥିପାଇଁ ଉପନିଷଦ ମାତା ଆମକୁ ଏ ଜ୍ଞାନ ଦଉଛନ୍ତି ଯେ ଇଏ ବିଦ୍ୟୁତ ଚମକିଲା ପରି, ବିଦ୍ୟୁତ ତଦା। ତେଣୁ ଇଏ ହଉଛି ବିଦ୍ୟୁତ ଚମକିଲା ପରି, ଏବଂ ତାପରେ କହୁଛନ୍ତି ଯେମିତି ପଲକ ପଡେ ଠିକ ସେଇଭଳି ବ୍ରହ୍ମାନୁଭୂତି। ତେଣୁ ବ୍ରହ୍ମାନୁଭୂତି କେମିତି ହୁଏ ନା ପଲକ ପଡିଲା ପରି, ଯେମିତି ହଠାତ୍ ଅନୁଭବ ହେବ ଏବଂ ହଠାତ୍ ବି ସେ ଅନୁଭବ ଚାଲିଯାଏ। ସମୟ ସମୟରେ ହୁଏ କଣ ନା ଆମକୁ ହଠାତ୍ ପରମାତ୍ମ ତତ୍ତ୍ୱର ଅନୁଭୂତି ହେଇଥାଏ ଏବଂ ତାପରେ ସତେ ଯେପରି ଲାଗେ ଯେ ପୁଣି ଆମର ମନର ଦ୍ୱାର ଯେମିତି ବନ୍ଦ ହେଇଗଲା। ତେଣୁ ଯେମିତି ପଲକ ଆଖିରେ ପଡିଲେ ଆମେ ଆଉ କିଛି ଦେଖିପାରନ୍ତିନି, ଆଉ ହଠାତ୍ ଯେମିତି ପଲକ ପଡିଯାଏ, ଠିକ ସେଇଭଳି ସେ ପଲକ ପଡିଲା ପରି ହଠାତ୍ ସତେ ଯେମିତି ଲାଗେ ଯେ ବିଲକୁଲ ସବୁ ସେ ଯୋଉ ଦିବ୍ୟ ଅନୁଭୂତି, ସେ ଦିବ୍ୟ ଅନୁଭୂତି ସତେ ଯେପରି କୁଆଡେ ଅଦୃଶ୍ୟ ହେଇଗଲା। ତେଣୁ ଇଏ ଆମ ମାନଙ୍କର ଇଏ ହଉଛି କଣ, ଯେତେବେଳେ ଆମେ ସାଧନା କରନ୍ତି, ସାଧନା ମାର୍ଗରେ ଏହି ପ୍ରକାରର ଅନୁଭୂତି ବହୁତ ସମୟରେ ସାଧକ ମାନଙ୍କୁ ପ୍ରାପ୍ତ ହେଇଥାଏ। ବହୁତ ସମୟରେ ଏଇ ପ୍ରକାରର ଅନୁଭୂତି ଆମେ ପ୍ରାପ୍ତ କରିଥାନ୍ତି। ତେଣୁ ଶ୍ରୁତି ସେଥିପାଇଁ ଏଇ ପ୍ରକାର ଦୃଷ୍ଟାନ୍ତ ଦେଇ ଆମକୁ ସେ ବ୍ରହ୍ମତତ୍ଵର ଅନୁଭୂତି ପର୍ଯ୍ୟନ୍ତ ପହଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ହୁଏତ ପ୍ରାରମ୍ଭିକ ସ୍ତରର ଯୋଉ ସାଧକ, ସେ ସାଧକ ଏହି ପ୍ରକାରର ଛୋଟ ଛୋଟ ଅନୁଭୂତି ସବୁ ସମୟ ସମୟରେ ସେ ପ୍ରାପ୍ତ କରିଥାଏ ଏବଂ ଧୀରେ ଧୀରେ ଯେତେବେଳେ ତା ସାଧନାରେ ସେ ଆଗକୁ ବଢେ, ସେତେବେଳେ ତାର ଅନୁଭୂତି ନିତ୍ୟ ନିରନ୍ତର ହେଇଥାଏ। ବ୍ରହ୍ମାନୁଭୂତି ତାହାକୁ ନିତ୍ୟ ନିରନ୍ତର ପ୍ରାପ୍ତ ହେଇଥାଏ ବା ସେ ସମାଧିରେ ଲୀନ ହେଇପାରେ। ତାପରେ ସେ ଏଇ ଅନୁଭୂତିରେ ସମ୍ପୂର୍ଣ୍ଣ ରୂପେ ସ୍ଥିର ହେଇ ସେ ବହୁତ ସମୟ ପର୍ଯ୍ୟନ୍ତ ସେଇ ବ୍ରହ୍ମାନୁଚିନ୍ତନରେ ରହିପାରିଥାଏ। ତେଣୁ ଇଏ ହେଲା ଆଧି ଦୈବତ ଆଦେଶ ବା ଅଧିଦୈବତ ଉପାସନା। କହିବାର ତାତ୍ପର୍ଯ୍ୟ ହଉଛି, ଇଏ ହଉଛି ସେଇ ଦେବତା ସମ୍ବନ୍ଧିତ ଆଦେଶ ଦିଆଯାଇଛି, କାହିଁକିନା ଇଏ କାହାଣୀ ସହିତ ସଂଶ୍ଳିଷ୍ଟ ଏଇ ଯୋଉ ଦୃଷ୍ଟାନ୍ତ ପ୍ରସ୍ତୁତ କରିଛନ୍ତି, ସେ ଆଖ୍ୟାୟିକାରୁ ଏଇ ଜିନିଷଟାକୁ ନିଆଯାଇଛି ଯେ ଯେମିତି ବିଜୁଳି ଚମକିଲା ପରି ଯକ୍ଷ ଯେମିତି ଦର୍ଶନ ଦେଲେ ଏବଂ ଆଖିର ପଲକ ପଡିଲା ପରି ଯେମିତି ଇନ୍ଦ୍ର ଆଖି ଆଗରୁ ଅନ୍ତର୍ଧାନ ହେଇଗଲେ, ଠିକ ସେଇଭଳି ବ୍ରହ୍ମ ମଧ୍ୟ ଅନୁଭବ ହେଇଥାଏ। ସେ ଯକ୍ଷ is none other than the Brahman. ତେଣୁ ସିଏ ହିଁ ବ୍ରହ୍ମ। ତେଣୁ ସେଇ ବ୍ରହ୍ମର ଅନୁଭୂତି ଏଇଭଳି ପ୍ରାପ୍ତ ହେଇଥାଏ। ଓକେ, ତାପରେ ଅଧ୍ୟାତ୍ମ ଅନୁଭୂତି, ଅଧ୍ୟାତ୍ମ ଉପାସନା ବିଷୟରେ ଏଠାରେ ଶ୍ରୁତି ମାତା ବର୍ଣ୍ଣନ କରି କହୁଛନ୍ତି, ୟତ୍ ଏତତ୍ ଗଚ୍ଛତି ଇବ ଚ ମନଃ। ଯେମିତି ମନ ଯାଏ, ଠିକ ସେଇଭଳି ସେ କହୁଛନ୍ତି ଯେ ଏଇ ବ୍ରହ୍ମ କୁ ଜାଣିବା ଦରକାର। କହିଲେ ବ୍ରହ୍ମ ତ ଯାଏନି। କହିଲେ ନାଇଁ, ମୁଁ କହିଲି ନା ଗୋଟେ ଆଲମ୍ବନକୁ ଧରିକି ଆମେ ଉପରକୁ ଉଠିବା। ତେଣୁ ଅଧ୍ୟାତ୍ମ, ବର୍ତ୍ତମାନ ଆମେ ଆସିଗଲେ ଅଧ୍ୟାତ୍ମ ଚିନ୍ତନକୁ, ଅଧ୍ୟାତ୍ମ ଉପାସନା। ତେଣୁ ଅଧ୍ୟାତ୍ମ ଉପାସନାରେ ଆମେ ନିଜ ଭିତରର କୌଣସି ତତ୍ତ୍ୱକୁ ଧରିକି ତାହାକୁ ଆଲମ୍ବନ କରିକି ଆମେ ଉପରକୁ ଉଠିବା। ତେଣୁ ଏଠାରେ ଶ୍ରୁତି ମାତା ଆମକୁ ନିର୍ଦ୍ଦେଶ ଦଉଛି ଯେ ନିଜ ଭିତରେ କାହାକୁ ଧରିବା। କହିଲେ ଶରୀର ତ ହଉଛି ବହୁତ ସ୍ଥୂଳ ବସ୍ତୁ, ବହୁତ ସ୍ଥୂଳ ବସ୍ତୁ। ତେଣୁ ଶରୀରକୁ ଧରିଲେ ଆମେ ଜଲ୍ଦି ବ୍ରହ୍ମର ନିକଟ ହେଇପାରିବା ନାହିଁ। ତେଣୁ ବ୍ରହ୍ମର ଅତି ନିକଟ କିଏ ନା ମନ। ବ୍ରହ୍ମର ଅତି ନିକଟ ବସ୍ତୁ ହଉଛି ମନ। ତେଣୁ ସେ ମନକୁ ବର୍ତ୍ତମାନ ଆମେ ଧରିବା। କିନ୍ତୁ ମନର ନେଚର କଣ? କହିଲେ ମନର ନେଚର ହଉଛି ଯେ ତା ଭିତରେ ଅନେକ ବୃତ୍ତି ମାନଙ୍କର ପ୍ରବାହ ଚାଲିଥାଏ। ମନ ଭିତରେ ବିଭିନ୍ନ ପ୍ରକାରର ସବୁ ପ୍ରତୀତି ଉତ୍ପନ୍ନ ହେଇଥାଏ। ଆଉ ସେଇ ଯେଉଁ ପ୍ରତୀତି ଗୁଡିକ ତାହା ସବୁ ବିଷୟ ପ୍ରତୀତି ସବୁ ଉତ୍ପନ୍ନ ହେଇଥାଏ। ଆଉ ସେଇ ବିଷୟ ପ୍ରତୀତି ଗୁଡିକ ଦ୍ଵାରା ଲାଗେ ଯେମିତି ମନ ବିଷୟ ଜଗତକୁ ଗମନ କରୁଛି। ତେଣୁ ଏଠାରେ ସେ କହୁଛନ୍ତି ଯେ ଯେମିତି ମନ ଯାଏ, ଠିକ ସେଇ ପ୍ରକାରର ବ୍ରହ୍ମକୁ ଧ୍ୟାନ କରିବା ଉଚିତ। ତେଣୁ ମନ ଯାଏ କହିବାର ତାତ୍ପର୍ଯ୍ୟ କଣ? ମନ ତାର ବୃତ୍ତି ଗୁଡିକ ଦ୍ଵାରା ସତେ ଯେପରି ସେ ବିଷୟ ଆଡକୁ ଯାଉଛି। ତେଣୁ ଆମେ ମନର ଯୋଉ ପ୍ରତୀତି ଗୁଡିକ, ମନର ଯୋଉ ବୃତ୍ତି ଗୁଡିକ, ସେ ବୃତ୍ତି ଗୁଡିକ ଭିତରକୁ ଦେଖିବାକୁ ଚେଷ୍ଟା କରିବା। ତେଣୁ ସେ ପ୍ରତୀତି ଭିତରେ କଣ ଅଛି? ପ୍ରତିବୋଧ ବିଦିତମ ମତମ, ଆମେ ଆଗରୁ ପଢିଛନ୍ତି ଅଲରେଡି, ଏ ମନ୍ତ୍ରକୁ ଆମେ ଏଇ କେନୋପନିଷଦରେ ପଢି ସାରିଛନ୍ତି। ପ୍ରତିବୋଧ ବିଦିତମ ମତମ, ପ୍ରତ୍ୟେକ ବୋଧ ଭିତରେ ପରମାତ୍ମାଙ୍କର ପ୍ରକାଶ ଅଛି। କାହିଁକିନା ବିନା ପରମାତ୍ମାଙ୍କ ପ୍ରକାଶରେ କୌଣସି ବୃତ୍ତି କେବେ ହେଇପାରିବ ନାହିଁ। ମନରେ ଯଦି ବୃତ୍ତି ସମ୍ଭବ ବି ହେଉଛି, ତାହା ଈଶ୍ୱରଙ୍କର ପ୍ରକାଶରୁ ସମ୍ଭବ ହେଉଛି। ତାହା ପରମାତ୍ମାଙ୍କ ପ୍ରକାଶରୁ ହିଁ ମନ ସଜୀବ ହେଇ ଉଠୁଛି, ଆଉ ତେବେ ଯାଇ ଏ ମନ ବିଷୟ ଆଡକୁ ଗମନ କରୁଛି। ତେଣୁ ମନର ଯୋଉ ପ୍ରତୀତି ସବୁ, ଏଇ ଯୋଉ ମନ ଯିଏକି ପ୍ରବାହିତ ହେଉଛି ସଦା ସର୍ବଦା ବିଷୟ ଆଡକୁ, ତେଣୁ ତାର ଯୋଉ ପ୍ରତ୍ୟେକ ପ୍ରତୀତି, ତାର ଯୋଉ ପ୍ରତ୍ୟେକ ବୃତ୍ତି, ସେ ବୃତ୍ତି ଗୁଡିକ ଉପରେ ଚିନ୍ତନ କରିବା ଦରକାର ଯେ every thought is having the light of consciousness. ଚେତନାର ପ୍ରକାଶ ତା ଭିତରେ ଅଛି। Behind every thought there is the light of consciousness. ତେଣୁ ବିନା ଚେତନାର ପ୍ରକାଶରେ କେବେ ବି କୌଣସି ବୃତ୍ତି ସମ୍ଭବ ନୁହେଁ। ପ୍ରତ୍ୟେକ ବୃତ୍ତି ଚେତନାର ପ୍ରକାଶରେ ହିଁ ସମ୍ଭବ ହେଇପାରୁଛି। ପ୍ରତ୍ୟେକ ବୃତ୍ତିର ଆଧାର ହେଉଛି ପରମାତ୍ମ ଚେତନା। ତେଣୁ ସେ ଯୋଉ ବୃତ୍ତି ଗୁଡିକ ଯୋଉ ପ୍ରବାହିତ ହେଉଛନ୍ତି, ସେ ପ୍ରତ୍ୟେକ ବୃତ୍ତିର ସହାୟତା ନେଇ ଧରି ଆମେ ବ୍ରହ୍ମ ତତ୍ତ୍ୱକୁ ଜାଣିବା ଯେ who is the support, who is the substratum of these thoughts. ତେଣୁ ଏଇ ପ୍ରକାରର ଇଏ ହେଉଛି ଅଧ୍ୟାତ୍ମ ଉପାସନା। ନିଜ ମାଇଣ୍ଡର ସହାୟତା ନେଇ। What is the mind? The mind is the flow of thoughts. And how the thoughts are flowing? So with the light of consciousness. ତେଣୁ ଚେତନାର ପ୍ରକାଶରେ ପ୍ରକାଶିତ ହେଇ ଏ ବୃତ୍ତି ମାନେ ପ୍ରକୃତରେ ପ୍ରବାହିତ ହେଲା ପରି ମନେ ହେଉଛନ୍ତି। ତେଣୁ ଏଇ ଯୋଉ ସବୁ ବୃତ୍ତି ସମ୍ଭବ ହେଇପାରୁଛି ମନ ଭିତରେ, କାହିଁକିନା ଏତେ ଜଲ୍ଦି ଜଲ୍ଦି ବୃତ୍ତିର ଉଦୟ ହେଉଛି, ପୁଣି ବୃତ୍ତିର ସମାପ୍ତି ହେଉଛି ଯେ ଆମକୁ ଲାଗେ ସତେ ଯେପରି ଏ ଗୋଟେ ଫ୍ଲୋ ଚାଲିଛି, ଗୋଟେ ପ୍ରବାହ ଚାଲିଛି। ତେଣୁ ଏଇ ଯୋଉ ବୃତ୍ତି ମାନଙ୍କର ପ୍ରବାହ ଆମକୁ ଅନୁଭବ ହେଉଛି, ଏ ସବୁ ବୃତ୍ତି ଭିତରେ what is the base, how it is possible? ସେ କହିଲେ, with the light of consciousness. ଚେତନାର ପ୍ରକାଶରେ ଏହା ସମ୍ଭବ ହେଉଛି। ତେଣୁ ସେଇ ଆତ୍ମଚେତନା ହିଁ ପ୍ରତ୍ୟେକ ବୃତ୍ତିର ଆଧାର, ପ୍ରତ୍ୟେକ ବୃତ୍ତିର ତାହା ହିଁ ହେଉଛି ଅଧିଷ୍ଠାନ। ତେଣୁ ଏହାକୁ ଏଠାରେ କୁହାଯାଉଛି ଯେ ଅଧ୍ୟାତ୍ମ ଉପାସନା ଏହି ପ୍ରକାରର ବାରମ୍ବାର ଚିନ୍ତନ କରି, ମାନେ ମନର ବୃତ୍ତିର ସହାୟତା ନେଇ ଆମେ ମନରୁ ପରେ ଉଠିଯିବା ଉଚିତ, ମନରୁ ଉପରକୁ ଉଠିଯିବା ଉଚିତ। ମନର ସହାୟତା ନେଇ ଆମେ ମନକୁ ଛାଡ଼ିଦଉ। ଯେମିତି କି ଗୋଟେ ଦୃଷ୍ଟାନ୍ତ ମୁଁ ଦଉଛି ଯେ ଦ୍ୱିତୀୟା ତିଥିର ଯୋଉ ଚନ୍ଦ୍ରମା ଆକାଶରେ ଦେଖାଯାଏ, ଦ୍ୱିତୀୟା ତିଥିରେ ଯୋଉ ଚନ୍ଦ୍ରମା, ସେ ହଉଛି ବହୁତ ପତଳା, ଏକଦମ ଆକାଶରେ ଦେଖାଯାଏ, ଯାହାକୁ ଆମେ କ୍ରେସେଣ୍ଟ ମୁନ୍ ବୋଲି କୁହନ୍ତି। ତେଣୁ ସେ ଯୋଉ ଦ୍ୱିତୀୟା ତିଥିର ଚନ୍ଦ୍ରମା, ଯୋଉଟା କି ଅତି ଏକଦମ ପତଳା ଆଉ ବହୁତ କମ ସମୟ ପର୍ଯ୍ୟନ୍ତ ତାହା ଦେଖାଯାଏ, ଦୃଶ୍ୟମାନ ହୁଏ। ତେଣୁ ଏଇ ପରିସ୍ଥିତିରେ ଯଦି ଗୋଟେ ଶିଷ୍ୟ କୋଉଠି ଆକାଶରେ ଦ୍ୱିତୀୟା ତିଥିର ଚନ୍ଦ୍ରମା ବୋଲି ଯଦି ଦେଖି ନ ପାରୁଥାଏ, ସେ ଯଦି ଜାଣିପାରୁନି, ତାହେଲେ ଗୁରୁ କେମିତି ତାକୁ ଦେଖାନ୍ତି? ତାର ଦେଖେଇବା ପାଇଁ ତରିକା ହଉଛି ଯେ ଗୁରୁ ସେଇ ଦିଗରେ, ଯୋଉ ଦିଗରେ ସେ କ୍ରେସେଣ୍ଟ ମୁନ୍ ଦେଖାଯାଉଛି, ସେ ଦ୍ୱିତୀୟ ଚନ୍ଦ୍ରମା ଦେଖାଯାଉଛି, ସେଇ ଦିଗରେ ଗୋଟେ ବୃକ୍ଷର ସହାୟତା ନିଅନ୍ତି। ସେଇ ପଟରେ ଭୂମି ଉପରେ ଗୋଟେ ବିରାଟ ବୃକ୍ଷ ଥିବ, ସେ ବୃକ୍ଷର ସହାୟତା ଗୁରୁ ନିଅନ୍ତି। କିମ୍ବା ଆପଣ ଗୋଟେ ବିଲ୍ଡିଂ ର ସହାୟତା ନେଇପାରିବେ। ଆଜିକାଲି ମଡର୍ନ ଇଏରେ ଆମେ କହିବା ଗୋଟେ ବିଲ୍ଡିଂ ର ସହାୟତା ନେବା, ଗୋଟେ ଘରର ସହାୟତା ନେଇପାରିବା। ତେଣୁ ଗୁରୁ କଣ କରନ୍ତି ନା, ସେ ବୃକ୍ଷର ସହାୟତା ନେଇ ଗୁରୁ କହିବେ ଯେ ଦେଖୁଛୁ, ସେ ଗଛଟେ ଦେଖୁଛୁ? ଶିଷ୍ୟ କହିବ, ହଁ, ମୁଁ ସେ ଗଛ ଦେଖୁଛି। କହିଲେ, ଦେଖ, ଗଛ ମୂଳରୁ ଉପରକୁ ଉଠ। ଠିକ ଉପରକୁ ଉଠିଲି। କହିଲେ, ଦେଖ, ଦି ପଟରେ ଦିଟା ବଡ ବଡ ଶାଖା ଅଛି। କହିଲେ, ହଁ, ଦେଖିଲି। କହିଲେ, ବାଁ ପଟର ଶାଖାକୁ ଛାଡ଼ିଦେ। କହିଲେ, ଦେଖିଲି। ଡାହାଣ ପଟର ଶାଖାକୁ ଧର। ହଁ, ଚାଲିଲି। କହିଲେ, ସେ ଶାଖାରୁ ଉପରକୁ ଉଠ। ହଁ, ଉଠିଲି। ତାପରେ ସେଠୁ କହିବେ, ସେ ଶାଖାର ଅନ୍ତରେ ସର୍ବଶେଷରେ ତା ଅଗରେ ତୁ ଦେଖ ଦିଟା ପତ୍ର। କହିଲେ, ହଁ, ଦେଖିଲି। କହିଲେ, ସେ ଦିଟା ପତ୍ର ବାଁ ପଟ ପତ୍ରକୁ ଛାଡ଼ିଦେ। କହିଲେ, ହଁ, ଛାଡ଼ିଦେଲି। କହିଲେ, ଯୋଉ ଡାହାଣ ପଟ ପତ୍ରଟେ? କହିଲେ, ହଁ, ମୁଁ ଦେଖିଲି। କହିଲେ, ତା ଅଗ୍ରଭାଗକୁ ଦେଖ ଏକଦମ। କହିଲେ, ହଁ, ଦେଖିଲି। କହିଲେ, ଠିକ ତା ଅଗ୍ରଭାଗ ପାଖରେ ଆକାଶକୁ ଦେଖ। ସେଠୁ ଶିଷ୍ୟ ସେ ପତ୍ରକୁ ଛାଡି ଦେଇ ସେ କଣ କରେ? ଆକାଶକୁ ଦେଖେ ସେଇ ଜାଗାରେ। ଆଉ ସେଇଠି ତାକୁ ଦେଖାଯାଏ ଗୋଟେ ପତଳା ସୁନ୍ଦର ଏକଦମ ବସ୍ତୁଟେ, ଆଉ ସେ ବହୁତ ସୁନ୍ଦର। ଆଉ ସେ ହଉଛି, ଗୁରୁ କହନ୍ତି, ଇଏ ହଉଛି ଦ୍ୱିତୀୟା ଚନ୍ଦ୍ର। ଇଏ ନ୍ୟାୟ ଶାସ୍ତ୍ରର ଇଏ ନ୍ୟାୟ। ହଁ, ତେଣୁ ବୃକ୍ଷର ସହାୟତା ନେଇ ଗୁରୁ ଦ୍ୱିତୀୟ ଚନ୍ଦ୍ର ଦେଖାନ୍ତି ଶିଷ୍ୟକୁ। କିନ୍ତୁ ତାଙ୍କର କଣ ଲକ୍ଷ୍ୟ ସେ ବୃକ୍ଷକୁ ଧରି ରଖିବା? ନା, ବୃକ୍ଷର ସହାୟତା ନେଇ ସେ ସର୍ବଶେଷରେ ବୃକ୍ଷକୁ ତ୍ୟାଗ କରିଦେଇଥାନ୍ତି, ବୃକ୍ଷକୁ ଛାଡି ଦେଇଥାନ୍ତି। ଲକ୍ଷ୍ୟ ହଉଛି ଦ୍ୱିତୀୟ ଚନ୍ଦ୍ରକୁ ଦେଖେଇବା। ସେ ଦ୍ୱିତୀୟ ଚନ୍ଦ୍ରକୁ ଦେଖେଇବା ପାଇଁ ଗୁରୁ ବୃକ୍ଷର ସହାୟତା ନେଇଥାନ୍ତି। ଠିକ ସେଇଭଳି ଉପନିଷଦ ମଧ୍ୟ ବ୍ରହ୍ମ ତତ୍ତ୍ୱକୁ ଦେଖେଇବା ପାଇଁ ମନର ସହାୟତା, ମନକୁ ଏକ ଆଲମ୍ବନ ରୂପେ ନେଇଛି। ତେଣୁ କହିଲେ, ଯେମିତି ଏ ମନ ଯାଉଛି, ତେଣୁ ସେ ମନ ଉପରେ ସେ ମନକୁ ଧରିବା, ସେ ମନର ସହାୟତା ନବା। ତେଣୁ ମନ କଣ ନା ବୃତ୍ୟାତ୍ମକ ମନ। ତେଣୁ ମନ ହଉଛି ବୃତ୍ୟାତ୍ମକ। ମନ ଭିତରେ ଅନେକ ବୃତ୍ତି ଅଛନ୍ତି, ମନ ଭିତରେ ଅନେକ ପ୍ରତୀତି ସବୁ ପ୍ରବାହ କରୁଛନ୍ତି। ତେଣୁ ସେଇ ପ୍ରବାହ ମାନଙ୍କ ଭିତରକୁ ପୁଣି ଆମେ ପ୍ରବେଶ କରିବା। ତେଣୁ ସେଇ ବୃତ୍ତି ମାନେ ସବୁ କଣ? କହିଲେ, ବୃତ୍ତି ମାନଙ୍କ ଭିତରେ ପୁଣି ଇଦମ ବୃତ୍ତି ଆଉ ଅହମ ବୃତ୍ତି। ଇଦମ ବୃତ୍ତିକୁ ଛାଡି ଦିଅ, ହଁ, ଛାଡିଦେଲି। ଯେମିତି ବାପଟ ପତ୍ରକୁ ଛାଡିଦିଅ, ଛାଡିଦେଲି। ତେଣୁ ଇଦମ ବୃତ୍ତିକୁ ଛାଡିଦବା, ରହିଲା କଣ ନା ଅହମ ବୃତ୍ତି। କହିଲେ, ହଁ, ଠିକ ଅଛି, ଅହମ ବୃତ୍ତି। କହିଲେ, ତାପରେ ସିଏ ଅହମ ବୃତ୍ତି ଭିତରେ ପୁଣି ତୁମକୁ କଣ ମିଳୁଛି ନା ଗୋଟେ ହଉଛି ଶୁଦ୍ଧ ଅହମ। ଆଉ ତା ସହିତ ପୁଣି ସିଏ ଯେହେତୁ କୌଣସି ଏକ ଇନ୍ଦ୍ରିୟ ସହିତ ସଂଶ୍ଳିଷ୍ଟ ହେଇଛି, ତେଣୁ ସେ କହୁଛି ମୁଁ ଦେଖେ, ମୁଁ ଜାଣେ। ହଁ, ତେଣୁ ସେ ଇନ୍ଦ୍ରିୟ ଭାବକୁ ତ୍ୟାଗ କରିଦିଅ, ଇନ୍ଦ୍ରିୟ ଭାବକୁ ତ୍ୟାଗ କରିଦିଅ। ତେଣୁ ଇନ୍ଦ୍ରିୟ ଭାବକୁ ତ୍ୟାଗ କରିଦେଲେ କଣ ରହିବ? What remains? ତେଣୁ only your I remains. କେବଳ ଶୁଦ୍ଧ ଅହମ ହିଁ କେବଳ ରହିଯାଇଥାଏ। ତେଣୁ ଆଉ ତା ଭିତରେ କୌଣସି ବୃତ୍ତି ନାହିଁ। ସେ ବୃତ୍ତି ରୁ ମୁଁ ମୋ ଅନୁଭୂତିକୁ ଚାଲିଯାଏ। ମୁଁ କେବଳ ମୋର ଉପସ୍ଥିତି ମାତ୍ରକୁ ସେ ସମୟରେ ଅନୁଭବ କରୁଥାଏ। ଆଉ ଏଇ ଯୋଉ ମୋର ମାତ୍ର ଉପସ୍ଥିତିକୁ ମୁଁ ଅନୁଭବ କରୁଥାଏ, ସତ୍ତା ମାତ୍ରର ଅନୁଭବ କରୁଥାଏ, ସେଠାରେ ଆଉ କୌଣସି ବୃତ୍ତି ନାହିଁ। That is not a thought, that is my realization. ତେଣୁ ସେ ସମୟରେ ତାହା ହେଉଛି ମୋର କେବଳ ଅନୁଭୂତି, କିନ୍ତୁ ତାହା କୌଣସି ବୃତ୍ତି ନୁହେଁ, ତାହା କେବଳ ମୋର ଅନୁଭୂତି। ତେଣୁ ସେଠାରେ କୌଣସି ଇନ୍ଦ୍ରିୟ ଭାବ ନାହିଁ, କୌଣସି ଇନ୍ଦ୍ରିୟ ଜ୍ଞାନ ନାହିଁ, ସବୁ ଇନ୍ଦ୍ରିୟକୁ ପଛରେ ଛାଡି ଦେଇଛି। ତେଣୁ ଆଉ କୌଣସି ଦ୍ରବ୍ୟର ବିଷୟର ଜ୍ଞାନ ନାହିଁ, ଇନ୍ଦ୍ରିୟ ଭାବ ନାହିଁ, ଇନ୍ଦ୍ରିୟ ସହିତ ସଂଶ୍ଳିଷ୍ଟତା ନାହିଁ। ତେଣୁ ସେ ସମୟରେ ମୁଁ କେବଳ ସ୍ଥିର ହେଇ, ଶାନ୍ତ ହେଇ ସତ୍ତା ମାତ୍ରର ଅନୁଭବ କରୁଛି। ମୁଁ କେବଳ ମୋର ଉପସ୍ଥିତି ମାତ୍ରକୁ ଅନୁଭବ କରୁଛି, ଆଉ ତା ଭିତରେ କୌଣସି ପ୍ରକାର ଆବିଳତା ନାହିଁ। ଆଉ ସେଇ ଯୋଉ ଅନାବିଳ ଯୋଉ ଅନୁଭୂତି, ସେଇ ଯୋଉ ନୈସର୍ଗିକ ଅନୁଭୂତି, ମୋର ଉପସ୍ଥିତି ମାତ୍ରର ଅନୁଭୂତି, ତାହାକୁ ଶୁଦ୍ଧ ଅହମ ବୋଲି କୁହାଯାଏ। ତାହା ହିଁ ହେଉଛି ଶୁଦ୍ଧ ଅହମ, ତାହା ହିଁ ହେଉଛି ପରମ ଚେତନା। ଆଉ ଏଇ ପରମ ଚେତନାର ଅନୁଭୂତି ଆମେ ମନର ସହାୟତା ନେଇ, ମନକୁ ଆଧାର କରି ଆମେ ମନରୁ ଉପରକୁ ଉଠିଗଲେ। ସେଥିପାଇଁ ଏଠାରେ ଏହାକୁ ଅଧ୍ୟାତ୍ମ ଉପାସନା ବୋଲି କୁହାଯାଇଛି। ଉପନିଷଦ ତାହାକୁ ଅଧ୍ୟାତ୍ମ ଉପାସନା ରୂପେ ବର୍ଣ୍ଣନ କରୁଛନ୍ତି ଯେ ଏଇ ମନ ଦ୍ଵାରା ଅନେନ ଚ ଏତତ୍ ଉପସ୍ମରତି ଅଭୀକ୍ଷ୍ଣଗମ ସଂକଳ୍ପ। କହିଲେ ଏଇ ମନ ଦ୍ଵାରା, ଅନେନ ଏହି ମନ ଦ୍ଵାରା, ଏତତ୍ ଉପସ୍ମରତି ଅଭୀକ୍ଷ୍ଣଗମ ସଂକଳ୍ପ, ବାରମ୍ବାର ବ୍ରହ୍ମର ସମୀପ ହେଇ ଏଇ ମନ ଦ୍ଵାରା ଆମେ ଚିନ୍ତନ କରିଥାନ୍ତି, ବାରମ୍ବାର ଆମେ ସଂକଳ୍ପ କରିଥାନ୍ତି। ବାରମ୍ବାର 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 ଏଇ ମନ ଦ୍ଵାରା ଆମେ ସଂକଳ୍ପ କରିଥାନ୍ତି ବ୍ରହ୍ମର ନିକଟ ହେଇ। ଉପସ୍ମରତି, ଉପ କହିଲେ ନିକଟ, ସ୍ମରତି କହିଲେ ସ୍ମରଣ କରେ। ତେଣୁ ବ୍ରହ୍ମର ନିକଟ ହେଇ ଏଇ ମନ ଦ୍ଵାରା ଆମେ ବାରମ୍ବାର ଚିନ୍ତନ କରନ୍ତି। କରୁ କରୁ ଏଇଭଳି ମନ ଦ୍ଵାରା ଚିନ୍ତନ କରୁ କରୁ ପରେ ଏ ମନ ହିଁ ଚୁପ ହେଇଯାଏ, ଏ ମନ ହିଁ ଶାନ୍ତ ହେଇଯାଏ, ଏ ମନ ହିଁ ସମ୍ପୂର୍ଣ୍ଣ କ୍ଷୟ ହେଇଯାଏ। କାହିଁକିନା ମନ କେ ପର୍ଯ୍ୟନ୍ତ ଜୀବିତ ରହିବ? ମନ ଜୀବିତ ରହେ ଯେ ପର୍ଯ୍ୟନ୍ତ ବିଷୟ ବୃତ୍ତି ତା ଭିତରେ ଥାଏ। ବିଷୟ ବୃତ୍ତି ଯେତେବେଳେ ସମାପ୍ତ ହେଇଯାଏ, ଯେକୌଣସି ବିଷୟର, ଇନ୍ଦ୍ରିୟର ବିଷୟ, ହଁ, ଆମେ ଇନ୍ଦ୍ରିୟ ମାନଙ୍କର ଯେଉଁ ବିଷୟ, ସେ ବିଷୟ ଗୁଡିକ ଉପରେ ଆମେ ଚିନ୍ତନ କରୁଛନ୍ତି, ବା ସେଇଭଳି ସେଇ ବିଷୟ ସମ୍ବନ୍ଧିତ ଆମର ଯୋଉ ବିଭିନ୍ନ ପ୍ରକାର ଅନୁଭୂତି, ତା ଉପରେ ଆମେ ତର୍କ ବିତର୍କ ବି କରୁଛନ୍ତି। ତେଣୁ ଇଏ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ବିଷୟ ମନକୁ ପ୍ରାପ୍ତ ହେଇଥାଏ, ସେ ପର୍ଯ୍ୟନ୍ତ ମନ ଜୀବିତ ଥାଏ। ତେଣୁ ଧୀରେ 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 ଏଇ ମନର ସହାୟତା ନେଇ ଯେତେବେଳେ ମନ ଭିତରେ ଆମେ ଖୋଳି ଚାଲିବା ଯେ କଣ ୟା ଭିତରେ ଅଛି, ଯେତେ ଯେତେ ମନକୁ ଖୋଳି ଚାଲିବା, ଖୋଳି ଚାଲିବା, ଖୋଳି ଚାଲିବା, ସର୍ବଶେଷରେ ଇଏ ମନ ଶାନ୍ତ ହେଇଯାଏ। ସର୍ବଶେଷରେ ଇଏ ମନର ପରିସମାପ୍ତି ଘଟେ, ଆଉ ମନ ରହେ ନାହିଁ, ମନର କ୍ଷୟ ହେଇଯାଏ, ମନୋନାଶ ହୁଏ, ଯାହାକୁ ଭଗବାନ ରମଣ ମହର୍ଷି ଜୀ ଉପଦେଶ ସାରରେ କହୁଛନ୍ତି ମନୋନାଶ। ମନର ହିଁ ନାଶ ହେଇଯାଏ, ଆଉ ମନ ରହେନି। ସେଥିପାଇଁ ଆମେ କହନ୍ତି ଅମନି ଭାବ। ଏ ଶବ୍ଦ ଗୋଟେ ଶୁଣିଥିବେ ଆପଣ ନିଶ୍ଚିତ ରୂପେ ଯେ ସାଧୁ ସନ୍ତ ମାନେ ଅମନି ଭାବକୁ ପ୍ରାପ୍ତ ହୁଅନ୍ତି। ତେଣୁ ଅମନି ଭାବ କାହିଁକି ନା ଆଉ ତାଙ୍କ ଭିତରେ ମନ ହିଁ ନଥାଏ, ସମାଧିରେ ଆଉ ମନ ହିଁ ନଥାଏ। ତେଣୁ ଏହି ପ୍ରକାରର ଏଠାରେ ଅଧ୍ୟାତ୍ମ ଉପାସନାର ଶ୍ରୁତି ମାତା ସହାୟତା ଦେଇ ବ୍ରହ୍ମ ତତ୍ତ୍ୱକୁ କିପରି ଅନୁଭବ କରାଯାଇ ପାରିବ ତାହାକୁ ଏଠାରେ କହିଛନ୍ତି, ଉପଦେଶ ଦେଇଛନ୍ତି। ତେଣୁ ଇଏ ହେଲା ଶ୍ରୁତି ମାତାଙ୍କର ଉପମା ଉପଦେଶ। ମନ ଗଲା ପରି ତେଣୁ ବ୍ରହ୍ମତତ୍ତ୍ୱ ଉପରେ ଚିନ୍ତନ କର ଏବଂ ପୁଣି ଯେମିତି ବିଦ୍ୟୁତ ଯେମିତି ଆକାଶରେ ପ୍ରକାଶିତ ହୁଏ ଆଉ ଆଖିର ପଲକ ଯେପରି ବନ୍ଦ ହୁଏ, ସେଇଭଳି ମଧ୍ୟ ତୁମେ ବ୍ରହ୍ମତତ୍ତ୍ୱର ଚିନ୍ତନ କର। ତେଣୁ ଏଇ ଯୋଉ ଦୁଇ ପ୍ରକାରର ତିନୋଟି ଉପମା ଦିଆଯାଇଛି, ପ୍ରଥମ ଦୁଇଟି ଉପମା ହେଉଛି ଅଧିଦୈବତ ଉପମା ଏବଂ ମନର ଉପମା ଯେଉଁ ଦିଆଯାଇଛି ତାହା ହେଉଛି ଅଧ୍ୟାତ୍ମ ଉପମା। ତେଣୁ ଏଇ ଅଧ୍ୟାତ୍ମ ଉପମା ଦ୍ଵାରା ଆମକୁ ବ୍ରହ୍ମତତ୍ତ୍ୱର ନିକଟ ହେବା ପାଇଁ ଶ୍ରୁତି ମାତା ପ୍ରେରିତ କରିଛନ୍ତି। ତାପରେ ସେ କହୁଛନ୍ତି ଯେ ସେ ଉପାସନାରେ ଆମେ ଯେମିତି କୌଣସି ଆମେ ସାଂସାରିକ ସ୍ତରରେ ଆମର ନିତ୍ୟ ଦୈନନ୍ଦିନ ପୂଜାରେ ଆମେ ଯେମିତି ଯେଉଁ ଭଗବାନଙ୍କୁ ଆମେ ପୂଜା କରୁଛନ୍ତି, ସେ ଭଗବାନଙ୍କର କୌଣସି ନାମକୁ ନେଇକି ଆମେ ବାରମ୍ବାର ଭଜନ କରୁଛନ୍ତି, ଭଗବାନଙ୍କର କୌଣସି ନାମକୁ ଉଚ୍ଚାରଣ କରି ତା ଉପରେ ଆମେ ଚିନ୍ତନ କରୁଛନ୍ତି। ରାମ କିଏ? ରାମ ଯିଏ ସମସ୍ତଙ୍କ ହୃଦୟରେ ରମଣ କରନ୍ତି ସେ ରାମ। ତେଣୁ ମୋ ପ୍ରଭୁ ରାମ ସମସ୍ତଙ୍କ ହୃଦୟରେ ବିରାଜମାନ କରନ୍ତି, ଏଇଭଳି ଆମେ ଚିନ୍ତନ କରୁଛନ୍ତି। ସେଇଭଳି ଶ୍ରୁତି ମାତା ମଧ୍ୟ ଆମକୁ ଏଠାରେ ଗୋଟେ ଶବ୍ଦ ଦେଇଛନ୍ତି। ତେଣୁ ସେ ଶବ୍ଦ କଣ କି ଯାହାକୁ ନେଇକି ତୁମେ ଭଜନ କରିବ, ମନନ କରିବ ବାରମ୍ବାର। ତେଣୁ ସେ ଶବ୍ଦ ହଉଛି କଣ ନା ବନମ, ତଦ୍ଧ ତଦ୍ବନମ ନାମ କହିଲେ ସେ ବ୍ରହ୍ମର ଗୋଟେ ନାମ ହଉଛି ବନମ। ବନମ ମାନେ ବନନୀୟମ ସମ୍ଭଜନୀୟମ, ଯେ ଭଜନ ଯୋଗ୍ୟ, ଯାହାକୁ ବାରମ୍ବାର ଭଜନ କରିବା ମାନେ କଣ? ରିପିଟେଡଲି ଯାହାକୁ ସ୍ମରଣ କରିବା। ତେଣୁ ସିଏ ରିପିଟେଡଲି, ସେ ପରମାତ୍ମା ହେଲେ ରିପିଟେଡଲି ଚିନ୍ତନ ଯୋଗ୍ୟ, ରିପିଟେଡଲି ତାଙ୍କୁ ବାରମ୍ବାର ଆମେ ଚିନ୍ତନ କରିବା ଉଚିତ। କୋଉ ନାମରେ କହିଲେ ବନମ। ତେଣୁ ସେଇ ପରମାତ୍ମାଙ୍କର ଗୋଟେ ନାଁ ହେଲା ବନମ। ତେଣୁ ଏଇ ପରମାତ୍ମାଙ୍କର ଏଇ ନାମକୁ ବାରମ୍ବାର ସ୍ମରଣ କରି ଯେ ସିଏ ହିଁ ପ୍ରକୃତରେ ଭଜନୀୟ, ସେ ପରମାତ୍ମା ହିଁ ଭଜନୀୟ। କାହିଁକି ନା ଜଗତରେ ଯାହା ଦେଖାଯାଉଛି ସବୁର ଆଧାର ସେଇ ପରମାତ୍ମା ତତ୍ତ୍ୱ, ସେଇ ଈଶ୍ୱର ହଉଛି ସମସ୍ତଙ୍କର ଆଧାର। ତେଣୁ ସିଏ ହିଁ ପ୍ରକୃତରେ ଭଜନୀୟ, ସିଏ ହିଁ ଚିନ୍ତନୀୟ। ତେଣୁ ତାହାଙ୍କୁ ହିଁ ସଦା ସର୍ବଦା ଚିନ୍ତନ କରିବା ଉଚିତ। ତେଣୁ ଏ କଥା ଏଠାରେ ବର୍ଣ୍ଣନା କରୁଛନ୍ତି ଯେ ଏଇଭଳି ଭାବେ ବନମ ନାମରେ ତାଙ୍କୁ ଉପାସନା କରିବା ଉଚିତ। ଉପାସିତବ୍ୟମ, ସେ ଉପାସିତବ୍ୟ। ଏ କଥା କହିଲା ପରେ ତାପରେ ଶ୍ରୁତି ମାତା କିଛି ସାଧନ ଦେଇଛନ୍ତି। ସେ ସାଧନ ଗୁଡିକ ଆମେ କାଲି ଦେଖିଛନ୍ତି, ମୁଁ ତା ଉପରକୁ ଯିବିନି କାହିଁକିନା ସେଟା ବହୁତ ଇମ୍ପୋର୍ଟାଣ୍ଟ ନୁହେଁ। ମତେ ଲାଗିଲା ଯେ ଉପାସନା ବିଷୟରେ କାଲି ହୁଏତ ବେଶୀ ସ୍ପଷ୍ଟ ହେଇନଥିଲା, ତେଣୁ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏ ଉପାସନାକୁ ବିସ୍ତୃତ ରୂପେ ବୁଝେଇବାକୁ ଚେଷ୍ଟା କଲି। ଆଉ ସେଇ ବ୍ରହ୍ମର ଏଠାରେ କୁହାଯାଉଛି ଯୋଉ ଆମେ ସାଧନା କରନ୍ତି, ତେଣୁ ମନ ଭିତରେ ଗୋଟେ ମାନେ ଧାରଣ କରିବା ସେଇ ପରମାତ୍ମାଙ୍କର ଚରଣ ହେଲା କଣ ନା ତପୋ ଦମ କର୍ମ ଇତି ପ୍ରତିଷ୍ଠା। ତପ ଦମ କର୍ମ ଇଏ ହେଲା ଯେମିତି ସତେ ଯେପରି ଇଏ ସବୁ ଉପନିଷଦ ପ୍ରାପ୍ତିର, ଜ୍ଞାନ ପ୍ରାପ୍ତିର ଇଏ ହଉଛି ଚରଣ ପରି, ଇଏ ହଉଛି ବେଶ ସାଧନା, ଚରଣ ପ୍ରତିଷ୍ଠା, ଯାହା ଉପରେ ଜ୍ଞାନ ପ୍ରତିଷ୍ଠିତ। ତେଣୁ ସେ ଜ୍ଞାନ ପାଇଁ ଇଏ ସବୁ ହେଲା କଣ ନା ବେଶ। ତେଣୁ ପ୍ରଥମେ ଆମକୁ ଏଇଠାରୁ ହିଁ ଆରମ୍ଭ କରିବାକୁ ହବ। ଜୀବନରେ କିଛି ତପସ୍ୟା ରହିବା ଦରକାର। ତପସ୍ୟା କଷ୍ଟ ସହିଷ୍ଣୁତା। ଯେଉଁ ସାଧକ କଷ୍ଟ ଉଠେଇ ନପାରେ, ଯେଉଁ ସାଧକ କଷ୍ଟକୁ ସହନ କରିବା ପାଇଁ ଯଦି ସେ ପ୍ରସ୍ତୁତ ନୁହେଁ, ତାହେଲେ ସେ କୌଣସି ସାଧନା କରିପାରିବ ନାହିଁ। ତେଣୁ ତପ ତା ଜୀବନରେ ନିହାତି ଆବଶ୍ୟକ। ସାଧକ ଜୀବନରେ ବହୁତ ଥର ବହୁତ ପ୍ରକାରର କଷ୍ଟ ଆସେ।
ଆଦି ଭୌତିକ କଷ୍ଟ ଆସେ, ଆଦି ଦୈବିକ କଷ୍ଟ ଆସେ, ଆଧ୍ୟାତ୍ମିକ କଷ୍ଟ ଆସେ। ତେଣୁ ସେ ସବୁ କଷ୍ଟର ସେ ମୁକାବିଲା କରିକି ଉପରକୁ ଉଠିବ। ବିନା ତପରେ କୌଣସି ସାଧନା ସମ୍ଭବ ନୁହେଁ। ତେଣୁ ତପ କହିଲେ କଷ୍ଟ ସହିଷ୍ଣୁତା, ଦମ କହିଲେ ଇନ୍ଦ୍ରିୟର ନିୟନ୍ତ୍ରଣ, ଇନ୍ଦ୍ରିୟ ମାନଙ୍କ ଉପରେ ପୁରା ନିଜର ବଶ ରହିବା ଦରକାର। ତେଣୁ ଦମ ଦରକାର। କର୍ମ କହିବାର ତାତ୍ପର୍ଯ୍ୟ ହଉଛି କିଛି କିଛି ପ୍ରାରମ୍ଭିକ ଅବସ୍ଥାରେ କିଛି କିଛି ଅଗ୍ନିହୋତ୍ର ଆଦି ଅନୁଷ୍ଠାନ ମଧ୍ୟ କରିବା ଦରକାର, ହୋମ କର୍ମ ଯାହାକୁ କହୁଛନ୍ତି। ଆଉ ଦ୍ୱିତୀୟରେ କର୍ମର ତାତ୍ପର୍ଯ୍ୟ ଏହା ମଧ୍ୟ ଯେ ନିଷ୍କାମ କର୍ମ, ଯେଉଁ କର୍ମ ଆମେ କରୁଛନ୍ତି ଜଗତରେ ତାହାକୁ ନିଷ୍କାମ ଭାବରେ କରିବା ଉଚିତ। କାମନା ଶୂନ୍ୟ ହେଇ କର୍ମ କରିଚାଲିବା, ନିଜର କୌଣସି ଇଚ୍ଛା ବା ପ୍ରୟୋଜନ ନେଇ କର୍ମ ନାହିଁ। ଯେତେବେଳେ ଆମେ ସାଧନା ପଥରେ ଆଗକୁ ବଢିବାକୁ ଚାହୁଁଛନ୍ତି, ସମସ୍ତ ଇଚ୍ଛାକୁ ତ ଏଇଠି ତ୍ୟାଗ କରିବାର ଅଛି। ଇଚ୍ଛାକୁ ନେଇ ପ୍ରୟୋଜନ ରଖି ଯଦି ଆମେ କର୍ମ କରନ୍ତି, ପୁଣି ସିଏ ବନ୍ଧନର କାରଣ ହବ। ତେଣୁ ତାକୁ ତ ଛାଡିବାର ଅଛି। ତେଣୁ ଯୋଉମାନେ ସିନସିୟର ସାଧକ, ତେଣୁ ସେମାନେ ସମସ୍ତ ଇଚ୍ଛାକୁ ପରିତ୍ୟାଗ କରି କେବଳ ନିଷ୍କାମ ଭାବରେ ସେମାନେ କର୍ମ କରିଚାଲନ୍ତି। କୌଣସି କାମନା ନାହିଁ, କାମନା ଶୂନ୍ୟ ହେଇ ସେମାନେ କର୍ମ କରିଥାନ୍ତି। କାହିଁକିନା ଯେପର୍ଯ୍ୟନ୍ତ ପ୍ରାରବ୍ଧ ଅଛି ଶରୀର ତ ରହିବ। ପ୍ରାରବ୍ଧ ଅନୁସାରେ ଇଏ ଶରୀର ତ ଚାଲିବ, ଇଏ ଶରୀର ତ ନଷ୍ଟ ହେଇଯିବନି। ତେଣୁ ୟା ପ୍ରାରବ୍ଧ ଅନୁସାରେ ଯେପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ କଣ କରିବା? କର୍ମ ତ କରିବାକୁ ପଡିବ। ତେଣୁ ସେ କର୍ମ ପ୍ରୟୋଜନ ଶୂନ୍ୟ ହେଇ, କାମନା ଶୂନ୍ୟ ହେଇ ସେ କର୍ମ କରିବା ଦରକାର। ଉପନିଷଦ ବିଦ୍ୟା ଯେତେବେଳେ ଆମେ ଅଧ୍ୟୟନ କରୁଛନ୍ତି, ସବୁବେଳେ ମନ ଭିତରେ ଧ୍ୟାନ ଦେବା ଉଚିତ ଯେ ଏଇ ଯୋଉ ଉପନିଷଦ ବିଦ୍ୟା ଦିଆଯାଇଛି, ଏହା ଅତି ଉଚ୍ଚ କୋଟିର ସାଧକ ମାନଙ୍କ ପାଇଁ ହିଁ ଦିଆଯାଇଛି। ତେଣୁ ସାଧାରଣ ଯେଉଁମାନେ ସାଧକ, ସେମାନେ ହୁଏତ ଏ କଥାକୁ ବୁଝି ବି ପାରିବେନି, ସେମାନେ ଏହାକୁ ହଜମ କରିପାରିବେନି। ଏ ଯୋଉ ଉପନିଷଦ ବିଦ୍ୟା, ଏହାକୁ ଅତି ଉଚ୍ଚ କୋଟିର ସାଧକ ମାନଙ୍କ ପାଇଁ ନିର୍ଦ୍ଦେଶ କରାଯାଇଛି। ଆପଣ ଚିନ୍ତା କରନ୍ତୁ, ଗୁରୁ ଶିଷ୍ୟଙ୍କୁ ଦଉଥିଲେ ସେ ସମୟରେ ଅରଣ୍ୟ ଭିତରେ, ଯୋଉ ଶିଷ୍ୟ ଘର ଦ୍ୱାର ଛାଡି, ରାଜମହଲ ଛାଡି, ସବୁ ଛାଡିକି ସେମାନେ ଆସୁଥିଲେ, ଆଉ ଗୁରୁଙ୍କ ନିକଟରେ ସେମାନେ ରହି ଗୁରୁ ସେବା କରି ସେମାନେ ଅଧ୍ୟୟନ କରୁଥିଲେ। କେତେ କଷ୍ଟ ସହିଷ୍ଣୁତା ଜଙ୍ଗଲ ଭିତରେ ରହି ସେମାନେ ଅଧ୍ୟୟନ କରୁଥିଲେ। ତେଣୁ ସେଇଭଳି ଶିଷ୍ୟମାନଙ୍କୁ ଗୁରୁ ଉପଦେଶ ଦଉଛନ୍ତି ଯେ କର୍ମ ହଉଛି ଏଇ ଉପନିଷଦ ବିଦ୍ୟାର ପ୍ରତିଷ୍ଠା ଚରଣ, ଅର୍ଥାତ୍ ନିଷ୍କାମ କର୍ମ। ବାବୁ, ଏ ଆତ୍ମଜ୍ଞାନ ଯଦି ପ୍ରାପ୍ତ କରିବାକୁ ଆସିଛ, ତାହେଲେ ନିଷ୍କାମ କର୍ମ କର। ନିଷ୍କାମ କର୍ମ କଲେ ହିଁ ଯାଇ ଆତ୍ମଜ୍ଞାନର ପ୍ରାପ୍ତି ହେଇପାରେ ବା ଆତ୍ମାନୁଭୂତି। ଜ୍ଞାନ କେବଳ କର୍ଣ୍ଣ ମାତ୍ରରେ, କର୍ଣ୍ଣପୁଟରେ ଶୁଣିଲେ ହେବନି, ତାର ଅନୁଭୂତି ହେବା ଦରକାର। ତେଣୁ ସେଇ ଆତ୍ମାନୁଭୂତି ଯେତେବେଳେ ଆମେ ତାହାକୁ ନିଷ୍କାମ ଭାବରେ କର୍ମ କରି ସମ୍ପୂର୍ଣ୍ଣ ରୂପେ ନିଜର ମନକୁ ବ୍ରହ୍ମଚିନ୍ତନରେ ନିୟୋଜିତ କରିଥାନ୍ତି, ତେବେ ତାହା ସମ୍ଭବ ହେଇପାରିଥାଏ। ତେଣୁ ତାହା ପ୍ରତିଷ୍ଠା। ବେଦାହା ସର୍ବ ଅଙ୍ଗାନି, ଆଉ ସବୁ ବେଦ ଗୁଡିକ ଏହାର ସବୁ ଅନ୍ୟ ଅଙ୍ଗ ପରି। ଚରଣ କଥା କହିଲେ ଯେମିତି କି ହାତ, ମସ୍ତିଷ୍କ ଆଦି ଅନ୍ୟ ଯେତେ ସବୁ ଅଙ୍ଗ ରହିଲେ, ସେ ସବୁ ଅଙ୍ଗ ପରି ହେଲେ କଣ ନା ଅନ୍ୟ ବେଦ ସବୁ। ବେଦାହା ସର୍ବ ଅଙ୍ଗାନି। ଏ ଜ୍ଞାନ ଯଦି ଗୋଟେ ପୁରୁଷ ପରି, ତେଣୁ ଏ ଜ୍ଞାନର ଅନ୍ୟ ସବୁ ଅଙ୍ଗ ହେଲେ ବେଦ ମାନେ। ଆମେ ଯେତେବେଳେ ଚରଣ ସ୍ତରର ସବୁ ସାଧନାକୁ କରିବା, ତେବେ ଯାଇ ଆମେ ହାୟର ଲେଭେଲକୁ ଉଠିବା, ଆଉ ତେବେ ଯାଇ ଆମେ ବେଦକୁ ଜାଣିପାରିବା, ତେବେ ଯାଇ ଆମେ ବେଦକୁ ଅଧ୍ୟୟନ କରିପାରିବା। ତେଣୁ ପ୍ରଥମେ ଦରକାର ଇନ୍ଦ୍ରିୟ ନିୟନ୍ତ୍ରଣ, ପ୍ରଥମେ ଦରକାର ନିଷ୍କାମ କର୍ମ। ନିଷ୍କାମ କର୍ମ ଦ୍ଵାରା ଚିତ୍ତର ଶୁଦ୍ଧି ହେବ। ଆଉ ତପ ରହିବା ଦରକାର ଜୀବନରେ, କଷ୍ଟ ସହିଷ୍ଣୁତା ରହିବା ଦରକାର। ଆଉ ଏ ସବୁ ହେଲା ପରେ ଆମେ ବେଦକୁ ପଢିପାରିବା, ଅଧ୍ୟୟନ କରିକି ତାକୁ ବୁଝିପାରିବା, କାହିଁକିନା ସ୍ଥିରତା ଆସିବ ତେବେ। ତେଣୁ ସେଥିପାଇଁ ବେଦକୁ ସେ କହିଲେ ଯେତେ ସବୁ ଅପର ଲିମ୍ସ ଅଛି, ସେ ଅପର ଲିମ୍ସ ହଉଛନ୍ତି ବେଦ। ଚରଣ ହଉଛି ତପ, ଦମ, କର୍ମ, ଏଇଠୁ ଆରମ୍ଭ ହୁଏ ସାଧନା। ତେଣୁ ତାପରେ ବେଦ ହେଲେ ଅଙ୍ଗ, ସତ୍ୟମ ଆୟତନମ। ଆଉ ଏ ଜ୍ଞାନ ରହୁଛି କୋଉଠି? ହେଲେ ସତ୍ୟରେ। ତେଣୁ ଶଙ୍କରାଚାର୍ଯ୍ୟ ଏହାର ଏ ସତ୍ୟ କହିଲେ କଣ? ସେ କହୁଛନ୍ତି କାୟା, ବାଣୀ ଆଉ ମନରେ ଅମାୟିକତ୍ୱ। ଅମାୟିକତ୍ୱ ମାନେ ମାୟା ଶୂନ୍ୟ, କପଟ ଶୂନ୍ୟ ହେବା। ତେଣୁ ବାଣୀରେ, ଚିନ୍ତନରେ, କର୍ମରେ ମାୟାରୁ ଉପରକୁ ଉଠିବା, କପଟ ଶୂନ୍ୟ ହେଇ ଯେତେବେଳେ ଆମେ କର୍ମ କରନ୍ତି, ବାଣୀର ଉଚ୍ଚାରଣ କରନ୍ତି, ଚିନ୍ତନରେ ମଧ୍ୟ କପଟ ଶୂନ୍ୟ ହେଇ ଆମେ ରହିବା, ତାହାକୁ କୁହାଯାଏ ସତ୍ୟ, ସତ୍ୟନିଷ୍ଠା। ଯାହା ଆମେ ଚିନ୍ତନ କରୁଛନ୍ତି, ଯାହା ଆମର ଅନୁଭୂତି, ଆମେ ତାହା ହିଁ ପ୍ରକାଶ କରୁଛନ୍ତି, ସେଇ ପ୍ରକାରର ଆମେ ବ୍ୟବହାର କରୁଛନ୍ତି। ଆମ ବ୍ୟବହାରରେ, ଆମ ବାଣୀରେ, ଆମ ଚିନ୍ତନରେ ସତ୍ୟ ଭାବ ଦେଖାଯାଉଛି। କୌଣସି ପ୍ରକାରର ଛଳ ନାହିଁ, କୌଣସି ପ୍ରକାର ମାୟା ନାହିଁ, କୌଣସି ପ୍ରକାରର ଏ ତେଢା ମେଢା ଭାବ ନାହିଁ। ନିଷ୍କପଟ ହେଇ ଯେତେବେଳେ ଆମେ ସାଧନା ପଥରେ ଆଗକୁ ବଢନ୍ତି। ଆଜ୍ଞା, ସାଧନା ଏତେ ସହଜ ନୁହେଁ। ସାଧନା ଏତେ ସହଜ ନୁହେଁ। ଶୁଣିଦେଲୁ ସତ, କିନ୍ତୁ ଅସଲି ଆସେ ଯେତେବେଳେ ଆମେ ନିଜକୁ ଫେସ୍ କରିବା। ଆମେ ଯେତେବେଳେ ନିଦିଧ୍ୟାସନରେ, ଶ୍ରବଣ ତ ହେଇଯିବ, କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ନିଦିଧ୍ୟାସନରେ ବସନ୍ତି, ଆମେ ଯେତେବେଳେ ଧ୍ୟାନ କରିବାକୁ ଆରମ୍ଭ କରନ୍ତି, ସେତେବେଳେ ଅସଲି ମାନେ ଚ୍ୟାଲେଞ୍ଜ ଆମକୁ ଫେସ୍ କରିବାକୁ ପଡେ। କାହିଁକିନା ସେତେବେଳେ ଯେତେ ସବୁ ଛଳ, କପଟ, ରାଗ, ଦ୍ୱେଷ ସବୁ ମନ ଭିତରେ ଥାଏ, ସେ ସବୁ ଯେମିତି ସମୁଦ୍ର ମନ୍ଥନରେ ବିଷ ବାହାରିଲା, ସେ ସବୁ ବିଷ ସବୁ ଉପରକୁ ଉଠନ୍ତି, ଦେଖାଯାଆନ୍ତି। ତେଣୁ ଏଇଭଳି ଯେଉଁମାନେ ଅନ୍ତରଙ୍ଗ ସାଧନା କରି ବ୍ରହ୍ମତତ୍ଵର ଅନୁଭୂତି କରିବାକୁ ଚାହୁଁଛନ୍ତି, ତାଙ୍କୁ ଉପନିଷଦ ମାତା ଏଠାରେ ନିର୍ଦ୍ଦେଶ ଦଉଛନ୍ତି, ସତ୍ୟରେ ହିଁ ଏ ଜ୍ଞାନ ରହିଥାଏ, ତାରି ଭିତରେ ହିଁ ଇଏ ସେଇଟା ହିଁ ହଉଛି ଘର। ତେଣୁ ସେଥିପାଇଁ ସବୁବେଳେ ସତ୍ୟନିଷ୍ଠ ହବା ଦରକାର। ନିଜ ପ୍ରବୃତ୍ତିରେ ସବୁବେଳେ ସତ୍ୟନିଷ୍ଠ ହବା ଦରକାର, କାହିଁକିନା ସତ୍ୟରେ ହିଁ ପରମାତ୍ମା, ସତ୍ୟରେ ହିଁ ଭଗବାନ ଅଛନ୍ତି। ଆଉ ଯିଏ ବ୍ୟକ୍ତି ସତ୍ୟର ଅଭ୍ୟାସ ନ କରିପାରେ, ସେ ବ୍ୟକ୍ତି ଭଗବାନଙ୍କ ଠାରୁ ବହୁତ ଦୂରରେ। ଏହା କହି ସର୍ବଶେଷରେ ଶ୍ରୁତି ମାତା କହୁଛନ୍ତି, ୟୋ ବା ଏତାମ ଏବಂ ବେଦ। ଏଇ ଲାଷ୍ଟ ମନ୍ତ୍ର ବଳି ଯାଇଥିଲା କାଲି। ତେଣୁ କହିଲେ ୟହ ବା ଏତାମ ଏବಂ ବେଦ, ଯେଉଁ ବ୍ୟକ୍ତି ଏହି ଶାସ୍ତ୍ରକୁ ଏହି ପ୍ରକାରର ଜାଣେ, ଏତାମ ଏବಂ ବେଦ, ଏଇ ଉପନିଷଦକୁ ଏବଂ ଏହି ପ୍ରକାରର ବେଦ ଯିଏ ଜାଣେ। ତେଣୁ ତାର କଣ ହୁଏ? କେମିତି ପୁଣି ଜାଣେ? ସେ ଜାଣି ଖାଲି କଣ କାନରେ ଶ୍ରବଣ କରିଦେଲେ ହବ? କହିଲେ ନା ନା, ପାପ୍ମାନମ ଅପହତ୍ୟ। ତେଣୁ ପାପ୍ମାନମ ଅପହତ୍ୟ, ପାପକୁ ସମାପ୍ତ କରି, ପାପକୁ ନଷ୍ଟ କରି ଯିଏ ଏଇ ପ୍ରକାରର ଶାସ୍ତ୍ରକୁ ଜାଣେ। ତେଣୁ ପାପକୁ ନଷ୍ଟ କରି କଣ? ଏଠାରେ ପାପ କହିଲେ କଣ? କହିଲେ ପାପ କହିଲେ ଏଠାରେ ଅଜ୍ଞାନ। ଅଜ୍ଞାନ ହିଁ ହଉଛି ସବୁଠାରୁ ବଡ ପାପ। ଅଧ୍ୟାତ୍ମ ମାର୍ଗରେ, ବେଦାନ୍ତ ମାର୍ଗରେ ସବୁଠାରୁ ବଡ ପାପ ହଉଛି କଣ ନା ଅଜ୍ଞାନ। ଭଗବାନ ଗୀତାରେ ମଧ୍ୟ ଅର୍ଜୁନ କହିଛନ୍ତି, ବୃଜିନମ ସନ୍ତରିଷ୍ୟସି। ବୃଜିନମ, ବୃଜିନମ କହିଲେ ପାପ। ହେ ଅର୍ଜୁନ, ତୁମେ ସବୁ ପାପକୁ ପାର କରିଯିବ, ତରିଯିବ। ତେଣୁ ପାପ କହିଲେ କଣ ନା ପାପ କହିଲେ ଅଜ୍ଞାନ, ଅନ୍ଧକାର। ଅଜ୍ଞାନ ହିଁ ହେଉଛି ସବୁଠାରୁ ବଡ ପାପ। ଆଉ ସେଇ ଅଜ୍ଞାନ ଜନିତ ଅନ୍ୟ ସବୁ ପାପ ହୁଏ। ଅଜ୍ଞାନ ଥିବା ଯୋଗୁ ଆମେ ଅନ୍ୟ ପାପ ମାନଙ୍କରେ ଲିପ୍ତ ହେଇଥାନ୍ତି। କାହିଁକିନା ଅଜ୍ଞାନ ଯୋଗୁ ଆମ ଭିତରେ ଦେହ ବୁଦ୍ଧି ଆସେ, ଆଉ ଦେହ ବୁଦ୍ଧି ରହିଥିବା ଯୋଗୁ ଏଇ ଦେହ ପାଇଁ ଆମେ ଦୁନିଆ ପ୍ରକାରର ପାପ କରିଥାନ୍ତି।
ତେଣୁ ସବୁ ପାପ ମୂଳରେ ହେଉଛି ଅଜ୍ଞାନ କାରଣ। ତେଣୁ ସବୁଠାରୁ ମହାପାପ ହଉଛି କଣ ନା ଅଜ୍ଞାନ। ତେଣୁ ପାପମାନମ ଅପହତ୍ୟ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଅଜ୍ଞାନ ରୂପୀ ପାପକୁ ନଷ୍ଟ କରି ଯିଏ ଏଇ ପ୍ରକାରର ଜାଣେ, ଯିଏ ଏଇ ପ୍ରକାରର ଇଏ ଉପନିଷଦକୁ ବୁଝିଥାଏ, ତେଣୁ ସେ ବ୍ୟକ୍ତି ଅନନ୍ତେ ସ୍ୱର୍ଗେ ଲୋକେ ଜ୍ୟେୟେ ପ୍ରତିତିଷ୍ଠତି। ସିଏ ଅନନ୍ତେ ଜ୍ୟେୟେ ସ୍ୱର୍ଗଲୋକେ ପ୍ରତିତିଷ୍ଠତି। ସେ ଅନନ୍ତ ମାନେ ଯାହାର ଅନ୍ତ ନାହିଁ, ଏଇଭଳି ଅନନ୍ତ ଜ୍ୟେୟେ ସ୍ୱର୍ଗଲୋକେ। ଜ୍ୟେୟ, ଜ୍ୟେୟ କହିଲେ କଣ? ଜ୍ୟେୟ କହିଲେ ଶ୍ରେଷ୍ଠ, ଉତ୍ତମ। ଜ୍ୟେୟ, ଜ୍ୟେୟରୁ ଆସିଛି କଣ? ଜ୍ୟେୟ ଶବ୍ଦରୁ ହେଇଛି ଜ୍ୟେଷ୍ଠ। ଆମେ କହୁଛନ୍ତି ନା ସେ ଜ୍ୟେଷ୍ଠ ପୁତ୍ର। ତେଣୁ ଜ୍ୟେୟ କହିଲେ ଉତ୍ତମ। ତେଣୁ ସେଇ ଅନନ୍ତ ଅତି ଉତ୍ତମ ସ୍ୱର୍ଗଲୋକରେ ସେ ପ୍ରତିଷ୍ଠିତ ହେଇଥାଏ। ଧ୍ୟାନ ଦେବେ, ଇଏ ଉପନିଷଦର ଏତେ ସୂକ୍ଷ୍ମ ଜ୍ଞାନ, ଅଧ୍ୟାତ୍ମ ଜ୍ଞାନକୁ ପ୍ରାପ୍ତ କରି ଜଣେ ସ୍ୱର୍ଗଲୋକକୁ କାହିଁକି ଯିବ? କାହିଁକିନା ସ୍ୱର୍ଗଲୋକ ବିଷୟରେ ତ ଶାସ୍ତ୍ରରେ ବହୁତ ନିନ୍ଦା ବି ହେଇଛି ଯେ କିଛି ସମୟ ପର୍ଯ୍ୟନ୍ତ ସେଠାରେ ସୁଖ ଭୋଗ କରିବ, ଆଉ ତାପରେ ପୁଣି ପୁଣ୍ୟ କ୍ଷୟ ହେଲେ ପୁଣି ଫେରିବ, ତଳକୁ ଯିବ। ତେଣୁ ସ୍ୱର୍ଗଲୋକକୁ ବହୁତ ପ୍ରଶଂସନୀୟ କଥା ନୁହେଁ। ତେଣୁ ଏଠାରେ ସ୍ୱର୍ଗଲୋକର ତାତ୍ପର୍ଯ୍ୟ କଣ? ସ୍ୱର୍ଗଲୋକର ତାତ୍ପର୍ଯ୍ୟ ହଉଛି ଯେ ନିଜସ୍ୱ ଯେଉଁ ସ୍ୱଗମନମ ଲୋକ। ତେଣୁ ଏଠାରେ ସ୍ୱର୍ଗ କହିଲେ ଆତ୍ମା, ଏଠାରେ ସ୍ୱର୍ଗ କହିଲେ ପ୍ରକୃତରେ ପରମାତ୍ମ ତତ୍ତ୍ୱ, ଈଶ୍ୱର ତତ୍ତ୍ୱ। ସେ ଈଶ୍ୱର ତତ୍ତ୍ୱରେ ସେ ଲୀନ ହେଇଯାଏ। ତେଣୁ ଏଠାରେ ସ୍ୱର୍ଗଲୋକ କହିଲେ ଯେମିତି ପୃଥିବୀ ଲୋକ ସେଇଭଳି ଅନ୍ୟ ଏକ ଲୋକ ନୁହେଁ। ସେ ଲୋକର କାମନା ନାହିଁ। ଉପନିଷଦର ସାଧକ ମାନଙ୍କୁ ସେ ଲୋକର କାମନା ନଥାଏ। ସେମାନଙ୍କୁ ସେ ସ୍ୱର୍ଗ ଲୋକରେ କି କାମ? କାହିଁକିନା ତାହା ବି ହଉଛି କ୍ଷଣିକ, ତାହା ବି ସ୍ୱଳ୍ପ, ସେ ବି ଦିନେ ନା ଦିନେ ନା ସରେ, ସ୍ୱର୍ଗର ଭୋଗ ମଧ୍ୟ ସରେ। ତେଣୁ ଏଠାରେ ଉପନିଷଦର ସାଧକ ମାନଙ୍କୁ ସ୍ୱର୍ଗଲୋକ କହିଲେ ପୃଥିବୀ ଠାରୁ ଉଚ୍ଚ କୌଣସି ଏକ ଲୋକର କାମନା ନଥାଏ। ତେଣୁ ଏଠାରେ ସ୍ୱର୍ଗଲୋକ କହିଲେ ନିଜ ଭିତରର, ନିଜ ଭିତରକୁ ଯେଉଁ ଗତି, ସେ ଗତି ରୂପ ଲୋକ। ସେଥିପାଇଁ କହିଲେ ଜ୍ୟେୟ, ସବୁଠାରୁ ଉତ୍ତମ ଲୋକ, ତାହା ଶ୍ରେଷ୍ଠ ଲୋକ, ତାଠାରୁ ବଢିକି ଆଉ କୌଣସି ଲୋକ ନାହିଁ। ତେଣୁ ସେଇ ସ୍ୱର୍ଗ ଲୋକରେ ସେ ପ୍ରତିଷ୍ଠିତ ହେଇଥାଏ। କହିଲେ ତାହେଲେ ସେ ଆତ୍ମଲୋକରେ ପ୍ରତିଷ୍ଠିତ ହେଇଗଲେ କଣ ଲାଭ ହବ? କହିଲେ ଜନ୍ମ କର୍ମର ଚକ୍ରରୁ ମୁକ୍ତ, ଆଉ ତା ପାଇଁ ଜନ୍ମ ନାହିଁ, କର୍ମ ନାହିଁ, କିଛି ନାହିଁ। ଭଗବତ ଗୀତାରେ ଅର୍ଜୁନକୁ ତୃତୀୟ ଅଧ୍ୟାୟରେ ଭଗବାନ କହୁଛନ୍ତି, ନୈବ ତସ୍ୟ କୃତେନାର୍ଥଃ ନା କୃତେନେହ କଶ୍ଚନ। କହିଲେ ଅର୍ଜୁନ, ସେ ବ୍ୟକ୍ତି ପାଇଁ ଆଉ କୌଣସି ନା କରିବା ତା ପାଇଁ କିଛି ଦରକାର ଥାଏ ବା ନ କରିବାରେ ମଧ୍ୟ କୌଣସି ପ୍ରୟୋଜନ। ନ ତସ୍ୟ କୃତେନ ନ ଅକୃତେନ, ନା ତାର କୌଣସି କରିବା ବା ନ କରିବା, କର୍ମ ବା ଅକର୍ମ, କୋଉଥିରେ ତାର କୌଣସି ଆସକ୍ତି ନଥାଏ। ସେ ସମ୍ପୂର୍ଣ୍ଣ ରୂପେ କର୍ମରୁ ମୁକ୍ତ ହେଇଯାଇଥାଏ। ତେଣୁ ଏହା ହିଁ ଏଠାରେ ମଧ୍ୟ ସୂଚିତ କରାଯାଉଛି ଯେ ସିଏ ସ୍ୱର୍ଗ ଲୋକରେ ପ୍ରତିଷ୍ଠିତ ହେଇଥାଏ, ଯେଉଁ ସ୍ୱର୍ଗଲୋକ ଜନ୍ମ କର୍ମରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ, ଯିଏ ଜନ୍ମ କର୍ମରୁ ମୁକ୍ତ କରିଦେଇଥାଏ, ସେଇ ନିଜସ୍ୱ ଲୋକ, ସେହି ଆତ୍ମଲୋକରେ ସେ ପ୍ରତିଷ୍ଠିତ ହେଇଯାଇଥାଏ। ପ୍ରତିତିଷ୍ଠତି ଇତି, ପ୍ରତିତିଷ୍ଠତି ଇତି ଦୁଇଥର ରିପିଟ ହଉଛି। ଆମ ଶାସ୍ତ୍ରର ଏହା ହଉଛି ଗୋଟେ ବିଧା। ସେ ବିଧା ହେଉଛି ଯେ ସମ୍ମାନ ପୂର୍ବକ ଆମେ ଯେତେବେଳେ କୌଣସି ସ୍ତୁତି, ଭଗବାନଙ୍କର ସ୍ତୁତି କରୁଛନ୍ତି, କୌଣସି ଶାସ୍ତ୍ରର ଅଧ୍ୟୟନ କରୁଛନ୍ତି, ତାର ଯେଉଁ ଅନ୍ତିମ ଶ୍ଲୋକ ବା ତାର ଯୋଉ ଶେଷ ମନ୍ତ୍ର, ସେ ମନ୍ତ୍ରର ଯୋଉ ଲାଷ୍ଟ ଚରଣ, ସେ ଚରଣକୁ ରିପିଟ କରାଯାଏ, ଦୁଇଥର ପାଠ କରାଯାଏ। ତାହା ସେ ଶାସ୍ତ୍ରକୁ, ଯଦି ଆମେ ଶାସ୍ତ୍ର ପଢୁଛନ୍ତି, ସେ ଶାସ୍ତ୍ରକୁ ସମ୍ମାନ କରି ଆମେ କୌଣସି ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ, ତେଣୁ ଆମେ ତାହା ଭଗବାନଙ୍କ ସମ୍ମାନାର୍ଥେ ଆମର ସ୍ତୁତିକୁ ଆମେ ରିପିଟ କରି ସମାପ୍ତ କରୁ। ତେଣୁ ଏହା ହେଉଛି ଆମ ସନାତନ ସଂସ୍କୃତିର ଏକ ପରମ୍ପରା, ଏହା ହେଉଛି ନିୟମ। ସେଥିପାଇଁ ଏ ଉପନିଷଦର ପରିସମାପ୍ତି ଯେତେବେଳେ ହେଇଛି, ଗୁରୁ କହୁଛନ୍ତି ପ୍ରତିତିଷ୍ଠତି ଇତି, ପ୍ରତିତିଷ୍ଠତି ଇତି, ରିପିଟ କରିକି ଦିଥର ଏ ଶବ୍ଦକୁ ଉଚ୍ଚାରଣ କରିଛନ୍ତି। ତେଣୁ ସେ ବ୍ୟକ୍ତି ଆତ୍ମଲୋକରେ ପ୍ରତିଷ୍ଠିତ ହେଇଯାଇଥାଏ, ଆତ୍ମଲୋକରେ ପ୍ରତିଷ୍ଠିତ ହେଇଯାଇଥାଏ। ସ୍ୱର୍ଗ କହିଲେ କୌଣସି ଉଚ୍ଚ ଲୋକ ନୁହେଁ, ସର୍ବୋଚ୍ଚ ଲୋକ ହେଉଛି ଆମ ନିଜ ଭିତରର ଯେଉଁ ଆତ୍ମତତ୍ଵ, ସେହା ହିଁ ହେଉଛି ପ୍ରକୃତରେ ସ୍ୱର୍ଗ ଲୋକ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତେଣୁ ଶାନ୍ତି ଶାନ୍ତି ଶାନ୍ତି, ତ୍ରିବାର ଶାନ୍ତି କରି ଗୁରୁ ଏଠାରେ ପରିସମାପ୍ତି କରୁଛନ୍ତି ଏଇ ଉପନିଷଦକୁ। ଏଇଠାରେ ହିଁ ଏ ଉପନିଷଦର ପରିସମାପ୍ତି ହେଇଛି। ତେଣୁ ପୁନର୍ବାର ଆମର ଉପନିଷଦର ନିୟମ ହଉଛି ଆମେ ପୁନର୍ବାର ଯୋଉ ଶାନ୍ତି ମନ୍ତ୍ର ତାହାକୁ ଉଚ୍ଚାରଣ କରିଥାଉ, କାରଣ ଶାନ୍ତି ମନ୍ତ୍ରରେ ଆରମ୍ଭ ହୁଏ, ଶାନ୍ତି ମନ୍ତ୍ରରେ ସବୁବେଳେ ପରିସମାପ୍ତି ହୁଏ। ଓମ୍ ଆପ୍ୟାୟନ୍ତୁ ମମାଙ୍ଗାନି ବାକ୍ ପ୍ରାଣଶ୍ଚକ୍ଷୁ ଶ୍ରୋତ୍ରମଥୋ ବଲମିନ୍ଦ୍ରିୟାଣି ଚ ସର୍ବାଣି ସର୍ବଂ ବ୍ରହ୍ମୋପନିଷଦಂ ମାହಂ ବ୍ରହ୍ମ ନିରାକୁର୍ୟାମ୍ ମା ମା ବ୍ରହ୍ମ ନିରାକରୋତ୍ ଅନିରାକରଣମ୍ ଅସ୍ତୁ ଅନିରାକରଣಂ ମେ ଅସ୍ତୁ। ତଦାତ୍ମନି ନିରତେ ୟ ଉପନିଷତ୍ସୁ ଧର୍ମାଃ ते ମୟି ସନ୍ତୁ, ते ମୟି ସନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓମ୍। ଉପନିଷଦ କ୍ଲାସ କରିବା ଦ୍ୱାରା ଆମକୁ ସୁଯୋଗ ଦେଲେ। ଆଉ ବହୁତ ବର୍ଷ ହେଲାଣି ରଥ ବାବୁଙ୍କ ସହିତ ତ ମୋର ପରିଚୟ ବହୁତ ବର୍ଷ ହେଇଗଲାଣି। ଯାହା ହଉ, ଏହା ମାଧ୍ୟମରେ, ତାଙ୍କ ମାଧ୍ୟମରେ ମୁଁ ଭଗବାନ ପଣ୍ଡାଜୀଙ୍କୁ ବି ଜାଣିଲି। ଯାହା ହଉ, ଏଥିରେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଯେତେ ସବୁ ଶ୍ରୋତା ଅଛନ୍ତି, ଯଦିଓ ମୁଁ ବ୍ୟକ୍ତିଗତ କାହାକୁ ଚିହ୍ନି ନାହିଁ ବା ଜାଣି ନାହିଁ, କିନ୍ତୁ ହେଲେ ବି ମତେ ଭଲ ଲାଗିଲା ଯେ ଧୈର୍ଯ୍ୟପୂର୍ବକ ସମସ୍ତେ ଆଜିକି 9-10 ଦିନ କାଳ ସମସ୍ତେ ଧୈର୍ଯ୍ୟପୂର୍ବକ ଶ୍ରବଣ କରି ଆସୁଥିଲେ। ତେଣୁ ଯାହା ହଉ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଈଶ୍ୱରଙ୍କର ଏଭଳି ଇଚ୍ଛା ହୁଏ, ଏଭଳି ଯଦି ସୁଯୋଗ ପ୍ରାପ୍ତ ହୁଏ, ତାହେଲେ ନିଶ୍ଚିତ ରୂପେ ଭବିଷ୍ୟତରେ ମୁଁ ଅନ୍ୟ ଉପନିଷଦ ଉପରେ ମଧ୍ୟ କହିବି। ସେଥିରେ ମୋ ପାଇଁ କୌଣସି କଷ୍ଟ ନାହିଁ। ଆଉ ଇଏ ତ ଆମର ବି ଗୋଟେ ସାଧନା। ଆମେ ଏହା ପାଇଁ ମତେ ଅଧ୍ୟୟନ କରିବାକୁ ମୌକା ମିଳୁଛି, ଭଗବତ ତତ୍ତ୍ୱ ଉପରେ ଚର୍ଚ୍ଚା କରିବାକୁ ମୌକା ମିଳୁଛି। ତାପରେ ଉପନିଷଦ ବିଦ୍ୟାକୁ ସବୁ ଜାଗାରେ କହି ହୁଏନି ବା ସବୁ ଜାଗାରେ ୟା ଉପରେ ପ୍ରବଚନ କରିବାକୁ ସୁଯୋଗ କେବେ ମିଳେନି, କାହିଁକିନା ଉପନିଷଦକୁ କିଏ ଶୁଣିବ ବସିକି? ଏ ସବୁ କଥା ଏତେ କ୍ଲିଷ୍ଟ ବିଷୟ, ତେଣୁ ୟା ଉପରେ କରିବାକୁ ସୁଯୋଗ ପ୍ରାୟ ମିଳେନି। ଆଉ ସମସ୍ତେ ଚାହାନ୍ତିନି ବି, ସବୁ ଅର୍ଗାନାଇଜର ସବୁ ଜାଗାରେ ଚାହାନ୍ତିନି ବି। ତେଣୁ ଯାହା ହଉ, ଇଏ ଗୋଟେ ଆପଣଙ୍କର ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ। ସମସ୍ତେ ନିଜ ନିଜ ଘରେ ସକାଳୁ ବସିକି ଶାନ୍ତିର ସହିତ ଶୁଣୁଛନ୍ତି। ମୁଁ ବି ଏଠି ଆଶ୍ରମରେ ଚୁପଚାପ ବସିକି, ମୋର ଏଠି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ, ତେଣୁ ବସିକି ଉପନିଷଦର ଅଧ୍ୟୟନ କରିବାକୁ, ପ୍ରବଚନ କରିବାକୁ ମିଳୁଛି। ତେଣୁ ଇଏ ହଉଛି ଆମର ଗୋଟେ ଲାଉଡ ଥିଙ୍କିଙ୍ଗ, ଇଏ ଆମର ଚାଲିଛି, ଗୋଟେ ଲାଉଡ ଥିଙ୍କିଙ୍ଗ ଚାଲିଛି। ତେଣୁ ସେଥିପାଇଁ ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଭଗବାନଙ୍କର ଏଇଭଳି କୃପା ସବୁବେଳେ ହେଉଥାଉ ଆମ ସମସ୍ତଙ୍କ ଉପରେ। ବିଶେଷ ରୂପେ ଈଶ୍ୱରଙ୍କ ଠାରେ ମୋର ଆପଣ ମାନଙ୍କର ସମସ୍ତଙ୍କର ସଦ୍ଗତି ପାଇଁ, ଆଧ୍ୟାତ୍ମିକ ମାର୍ଗରେ ଉନ୍ନତି ପାଇଁ ମୁଁ ପ୍ରାର୍ଥନା କରୁଛି। ହରି ଓମ୍ ନାରାୟଣ, ହରି ଓମ୍।
ହରି ଓମ୍, ହରି ଓମ୍, ହରି ଓମ୍। ହରି ଓମ୍। ଓମ୍ ପାର୍ବତୀ ଉବାଚ କେନୋପାୟନ ଲଘୁନା ଜଗନ୍ନାଥ ନାମ ସହସ୍ରକಂ ପଠତି ପଣ୍ଡିତେନ ତ୍ୱಂ ଶ୍ରୋତୁମିଚ୍ଛାମ୍ୟହಂ ପ୍ରଭୁ। ଈଶ୍ୱରବାଚ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ନାମ ବରାନନ ଓମ ନମୋ ଇତି। ହରି ଓମ୍। କାବେରୀ ମା।
ହରି ଓମ୍। ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତାଂ ନ୍ୟାୟେନ ମାର୍ଗେଣ ମହିଂ ମହିଷା। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଲେ ବର୍ଷତୁ ପର୍ଜନ୍ୟଃ, ପୃଥିବୀ ଶସ୍ୟଶାଳିନୀ, ଦେଶୋऽୟं କ୍ଷୟରହିତୋ ବ୍ରାହ୍ମଣାः ସନ୍ତୁ ନିର୍ଭୟା। ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମୃतं ଗମୟ। ସର୍ବେଭ୍ୟଃ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆଚ୍ଛା, ମୋର ଗୋଟେ ରିକ୍ୱେଷ୍ଟ। ହରି ଓମ୍, ହରି ଓମ୍, ହରି ଓମ୍।
ଆଜ୍ଞା।
ମୋର ମୋର ଗୋଟେ ରିକ୍ୱେଷ୍ଟ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆପଣ